ଜୟ ଜଗନ୍ନାଥ ପିଲାମାନେ। ଆମର ଯେଉଁ ଟାଇମ୍ ଆଣ୍ଡ ଟେନ୍ସର ସିରିଜ୍କୁ ଆମେ କଣ୍ଟିନ୍ୟୁ କରୁଥିଲୁ, କମ୍ପ୍ଲିଟ୍ ଇଂଲିଶ ଗ୍ରାମାର ଓଡ଼ିଆର ଯେଉଁ ଆମେ ସିରିଜ୍ଟା କଣ୍ଟିନ୍ୟୁ କରୁଥିଲୁ, ଆଜି ଟେନ୍ସର ପ୍ରାୟ ହଁ ଭାବୁଛି ଆଜି 2 ନମ୍ବର କ୍ଲାସ୍ କି 3 ନମ୍ବର କ୍ଲାସ୍ ଅଛି। ତ ଆ ପୂର୍ବରୁ ମୁଁ ବହୁତ କ୍ଲାସ୍ କରିଦେଇଛି, ବେସିକ୍ କ୍ଲାସ୍ ମଧ୍ୟ ପଢ଼େଇ ଦେଇଛି ଆପଣମାନଙ୍କୁ, ଯେମିତିକି word, phrase, sentence, kind of sentences, English କେଉଁଠୁ ଆସିଲା, କ'ଣ ନାହିଁ, ପୁରା ହିଷ୍ଟ୍ରି, ମାନେ ଇଂଲିଶ କ'ଣ, ଟାଇମ୍ କ'ଣ, ଟେନ୍ସ କ'ଣ, ଟାଇମ୍ ଆଉ ଟେନ୍ସ ଭିତରେ କ'ଣ ଡିଫରେନ୍ସ ଅଛି। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, I am specially requesting to those students, first watch that video, then ଏ ଭିଡ଼ିଓକୁ ଆସିକି ଆପଣମାନେ ଦେଖିପାରିବେ, ହେଲା। କାହିଁକିନା ଏ ଭିଡ଼ିଓରେ ବହୁତ କିଛି ବେସିକ୍ ମୁଁ ପ୍ରିଭିୟସ୍ କ୍ଲାସ୍ରେ ସାରି ଦେଇଛି। ଯେଉଁମାନେ ମାନେ କଷ୍ଟ ହେବ ବୁଝିବା ପାଇଁ, ହୁଏତ କଷ୍ଟ ନ ହୋଇପାରେ, କିନ୍ତୁ ଫିର୍ ବି ବହୁତ କିଛି କନସେପ୍ଟ ଆପଣମାନଙ୍କର ମାନେ ଛାଡ଼ିଦେବେ ଯଦି ଆପଣମାନେ ପ୍ରିଭିୟସ୍ କ୍ଲାସ୍ ନ ଦେଖିବେ। ସୋ ବିଦ୍ୟା ବସନ୍ତ ଏକାଡେମୀକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ବସନ୍ତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ଆମେମାନେ ଟାଇମ୍ ଆଣ୍ଡ ଟେନ୍ସ ପଢ଼ୁଥିଲୁ, ଆଉ ଟାଇମ୍ ଆଣ୍ଡ ଟେନ୍ସର ମୁଁ ଆପଣମାନଙ୍କୁ କ'ଣ କହିଥିଲି ନା, ଯାହା କହିଥିଲି ଟିକେ ରିଭାଇଜ୍ କରିଦେଉଛି ଆପଣମାନଙ୍କୁ। ଯେମିତିକି ଟାଇମ୍ ମୁଁ କହିଥିଲି, ଟାଇମ୍ କ'ଣ ଆଉ ଟେନ୍ସ କ'ଣ। ଟେନ୍ସ ଗୋଟେ ଅଲଗା କୌଣସି ଜିନିଷ ନୁହଁ। ସିଏ କ'ଣ ନା, ଇଏ ଯେଉଁ ଟେନ୍ସ ପ୍ରଜାତିର ଜିନିଷଟି ସେ କେଉଁଠୁ ଆସିଛି ନା, ଟାଇମ୍ ପ୍ଲସ୍ ଭର୍ବର ମିଶ୍ରଣରେ ଯିଏ ତିଆରି ହେଇଛି, ତାକୁ ଆମେ କ'ଣ କହୁଛୁ ନା ଟେନ୍ସ କହୁଛୁ। ନା ଟେନ୍ସ କୌଣସି ଗୋଟେ ଅଲଗା ଜିନିଷ ନୁହଁ। କ'ଣ କହିଥିଲେ ନା, ଯିଏ ଟାଇମ୍ ଆଉ ଭର୍ବର ମିଶ୍ରଣରେ ତିଆରି ହେଇଛି, ତାକୁ ଆମେ ଟେନ୍ସ ବୋଲି କହିଥାଉ। ଫର୍ ଏକ୍ଜାମ୍ପଲ୍, ମୁଁ ଟାଇମ୍ର ଡେଫିନେସନ୍ କ'ଣ ଦେଇଥିଲି ନା, ଟାଇମ୍ର ଡେଫିନେସନ୍ ଦେଇଥିଲି ଷ୍ଟେଟ୍ ଅଫ୍ ଚେଞ୍ଜ। କ'ଣ ଦେଇଥିଲି ନା, ଷ୍ଟେଟ୍ ଅଫ୍ ଚେଞ୍ଜ ବା ପରିବର୍ତ୍ତନର ଅବସ୍ଥା। ପରିବର୍ତ୍ତନର ଅବସ୍ଥା ମାନେ କ'ଣ କହିଥିଲି ନା, ସପୋଜ୍ ଏ ପୃଥିବୀର ପ୍ରତ୍ୟେକ କ୍ଷଣରେ କିଛି ନା କିଛି ପରିବର୍ତ୍ତନ ହେଉଛି। ଯେମିତି ସକାଳ 6ଟା ବେଳେ ବୁଝେଇଥିଲି ପ୍ରିଭିୟସ୍ କ୍ଲାସ୍, ଯେମିତି ବୁଝେଇଥିଲି ଆପଣ। ଧର ବର୍ତ୍ତମାନ ହେଇଛି ସମୟ 12ଟା, ଦିନ 12ଟା। ସକାଳ 6ଟାରେ ଆପଣମାନେ କିଛି କରୁଥିଲେ। ତ ସକାଳ 6ଟାରୁ, ମାନେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଯାହା ବି ଆପଣମାନଙ୍କ ସହିତ ଘଟିଯାଇଛି, କିଛି ନା କିଛି ପରିବର୍ତ୍ତନ ହେଇଛି। ସୋ ଏଇ ଯେଉଁ ପରିବର୍ତ୍ତନ ହେଇଛି, ସମୟ ସହିତ ଆମେ ପରିବର୍ତ୍ତନ ହେଇଛେ। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ କୌଣସି ଗୋଟେ ସମୟ, ଆଉ ଏ ସମୟ ସହିତ ଆମର କିଛି ପରିବର୍ତ୍ତନ ଘଟିଛି। ସୋ ସେଇ ସମୟ ସହିତ ଯେଉଁ ପରିବର୍ତ୍ତନ ଘଟିଛି, ତାକୁ ଆମେ କ'ଣ କହୁଛେ ନା ପରିବର୍ତ୍ତନର ଅବସ୍ଥା। ଟାଇମ୍ର ସଂଜ୍ଞା କ'ଣ ନା ପରିବର୍ତ୍ତନର ଅବସ୍ଥା। ଯାହା ଆମେ ସକାଳ 6ଟାରେ ଥିଲେ, ସନ୍ଧ୍ୟା 12, ଆମେ ଦିନ 12ଟାରେ କିଛି ନା କିଛି ଆମ ଭିତରେ ପରିବର୍ତ୍ତନ ହେଇଛି, ତାକୁ ଆମେ କ'ଣ କହୁଛେ ନା ଷ୍ଟେଟ୍ ଅଫ୍ ଚେଞ୍ଜ। ଆଉ ଯେତେବେଳେ ଏଇ ଟାଇମ୍ କ'ଣ କହିଥିଲି ନା, ସପୋଜ୍ ଏଇଟା ହେଉଛି ଗୋଟେ ଆମର ଟାଇମ୍ ଲାଇନ୍, ଆଉ ଏ ଟାଇମ୍ ଲାଇନ୍ର ଗୋଟେ ପର୍ଟିକୁଲାର ପଏଣ୍ଟ ଉପରେ ଆମେ କୌଣସି ଗୋଟେ କାର୍ଯ୍ୟ କରୁଛୁ। ସପୋଜ୍ ସକାଳୁ 6ଟା ବେଳେ ମୁଁ ପଚାରିଲି, ଆପଣମାନେ କ'ଣ କରୁଥିଲେ ସକାଳୁ 6ଟା ବେଳେ? କିଛି ଲୋକ କହିବେ ଯେ ଆମେ ମର୍ଣ୍ଣିଂ ୱାକ୍ ଯାଇଥିଲୁ, ବା କିଛି ପିଲାମାନେ କହିବେ ଆମେ ଶୋଇଥିଲୁ। ସୋ ଶୋଇବାଟା ଗୋଟେ ଷ୍ଟେଟ୍, ଗୋଟେ ଅବସ୍ଥା, ଆଉ ମର୍ଣ୍ଣିଂ ୱାକ୍ ଯିବାଟା ଗୋଟେ ଆକ୍ସନ୍। ସୋ ଟୋଟାଲ୍ ଟେନ୍ସଟି ଆମର କାହା ଭିତରେ ଘୁରି ବୁଲେ ନା ଷ୍ଟେଟ୍ ଆଉ ଆକ୍ସନ୍। ତାହେଲେ ଷ୍ଟେଟ୍ ଆଉ ଆକ୍ସନ୍କୁ କିଏ କହେ ନା ଭର୍ବ କହେ। ଭର୍ବ କହେ। କିଏ କହେ ନା ଭର୍ବ କହେ। ତାହେଲେ ଏଇ ଭର୍ବ, ଏଇ କ୍ରିୟାର ଟାଇମ୍କୁ ଦର୍ଶାଇ ଦେବା, ଏଇ କ୍ରିୟାଟା କେତେବେଳେ ହେଇଛି ଆଉ କେତେ ହେଇଛି, ତାକୁ ଦର୍ଶାଇବାକୁ ଆମେ କ'ଣ କହୁ ନା ଟେନ୍ସ ବୋଲି କହିଥାଉ। ତାକୁ ଦର୍ଶାଇବାକୁ ଆମେ କ'ଣ କହୁ ନା ଟେନ୍ସ ବୋଲି କହିଥାଉ। ବୁଝିପାରିଲ? ମୁଁ ପ୍ରିଭିୟସ୍ କ୍ଲାସ୍ରେ ବୁଝେଇଛି ଭଲ ଭାବରେ, ହେଲା। ଆଉ କୌଣସି ମାନେ ମୁଁ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି ଆ ବାବଦରେ। ମୁଁ ବହୁତ ଭଲ ଭାବରେ ବୁଝେଇଛି ପ୍ରିଭିୟସ୍ କ୍ଲାସ୍ରେ। ସୋ ଟାଇମ୍ ଆଣ୍ଡ ଟେନ୍ସକୁ ଆମେ ବୁଝିଥିଲେ, ଆଉ ମଧ୍ୟ ବୁଝିଥିଲେ ଯେ ଟାଇମ୍ ବଡ଼ ନା ଟେନ୍ସ ବଡ଼। କ'ଣ ବୁଝିଥିଲେ? ଯେଉଁମାନେ ବୁଝିଥିଲେ ସେମାନେ ମୋତେ ନିହାତି ଆନ୍ସର୍ ଦେଇପାରିବେ ଯେ ଟାଇମ୍ ସବୁବେଳେ ବଡ଼ ହୋଇଥାଏ କାହାଠାରୁ? ଟେନ୍ସ ଠାରୁ, ହେଲା। ଏ କଥା ବି ଆମେ ବୁଝିଥିଲେ। ସୋ ଟାଇମ୍ କିପରି ବଡ଼ ହୋଇଥାଏ ନା, ମୁଁ କହିଲି ଟାଇମ୍ଟା ହେଉଛି ଅନନ୍ତ। କେବେଠୁ କ'ଣ ଆସିଛି ଆମେ ଜାଣିନେ, ପୁରା ଅନନ୍ତ କାଳରୁ ଚାଲି ଆସିଛି, ଆଉ କେତେ ପର୍ଯ୍ୟନ୍ତ ଚାଲିବ ମଧ୍ୟ ଆମେ ଜାଣିନାହୁଁ। କିନ୍ତୁ ଆ ଭିତରେ ଯେଉଁ ଆମେ ଛୋଟ ଛୋଟ କାର୍ଯ୍ୟ କରୁ, ସେଇଟା ଆମକୁ ଟେନ୍ସକୁ ଦର୍ଶାଏ, କେତେବେଳେ ସେ କାର୍ଯ୍ୟଟି ହୁଏ। ଆଉ ଆକୁ ରିଲେଟ୍ କରିକି ଆମେ କ'ଣ ଦେଖିଥିଲୁ ନା ଆସ୍ପେକ୍ଟ ଅଫ୍ ଟେନ୍ସ ଦେଖିଥିଲୁ। କ'ଣ ଦେଖିଥିଲୁ? ଆସ୍ପେକ୍ଟସ୍ ଅଫ୍ ଟେନ୍ସ ଦେଖିଥିଲୁ। ଆସ୍ପେକ୍ଟସ୍ ଅଫ୍ ଟେନ୍ସ ମାନେ କ'ଣ ନା କାମଟି କେତେ ହେଇଛି ଆଉ କାମଟି କେବେ ହେଇଛି। କ'ଣ? କାମଟି କେତେ ଆଉ କେବେ, ଯେ କାମଟି ହାଉ ମଚ୍ କାମଟି କମ୍ପ୍ଲିଟ୍ ହେଇଛି, ଆଉ when did, ଆଉ କେବେ ହେଇଥିଲା, ହେଲା। ତାହେଲେ ଏଇ ଦୁଇଟାକୁ ପଢ଼ିବା ପାଇଁ ଆମେ ଆସ୍ପେକ୍ଟ ଅଫ୍ ଟେନ୍ସ ପଢ଼ୁ, ଯାହାକୁ ଆମେ ଚାରି ଭାଗରେ ବିଭକ୍ତ କରିଥିଲୁ। କ'ଣ ନା ପ୍ରଥମେ ହେଉଛି ଇନଡେଫିନାଇଟ୍, ସେକେଣ୍ଡରେ ହେଉଛି କଣ୍ଟିନ୍ୟୁଅସ୍, ଥାର୍ଡ଼ରେ ହେଉଛି ପରଫେକ୍ଟ, ଆଉ ଫୋର୍ରେ ହେଉଛି ପରଫେକ୍ଟ କଣ୍ଟିନ୍ୟୁଅସ୍। ତାମାନେ କାମଟି କେତେ ଆଉ କେବେ ହେଇଛି। ଯେମିତି ମୁଁ ଏକ୍ଜାମ୍ପଲ୍ ଦେଲି, ମୁଁ କ'ଣ କହିଲି ନା ମୁଁ ସ୍କୁଲ ଯାଉଛି। କ'ଣ କହିଲି? ମୁଁ ସ୍କୁଲ ଯାଏ। ଆଉ ଗୋଟେ କହିଲି ମୁଁ ସ୍କୁଲ ଯାଉଛି। ଆଉ ଗୋଟେ କ'ଣ କହିଲି ନା ମୁଁ ସ୍କୁଲ ଯାଇସାରିଛି। ଆଉ ଗୋଟେ କ'ଣ କହିଲି ନା ମୁଁ ସ୍କୁଲ ଏବେ ମଧ୍ୟ ଯାଉଅଛି।
ତାମାନେ କ'ଣ ନା ମୁଁ ସ୍କୁଲ ଯାଏଁ, ଏଟା ହେଉଛି ଇନଡେଫିନାଇଟ୍। ମୁଁ ସ୍କୁଲ ଯାଏଁ, ଏ ମୋର ନୀତିଦିନିଆ କାମ, ମୁଁ ସ୍କୁଲ ଯାଏଁ। ଆଉ ଏବେ ମୁଁ ସ୍କୁଲ ଯାଉଛି, ତାମାନେ କାମଟି କ'ଣ କରୁଛି? କଣ୍ଟିନ୍ୟୁଅସ୍, କଣ୍ଟିନ୍ୟୁ ଜାରି ରହିଛି। ଆଉ ଏବେ ମୁଁ ସ୍କୁଲ ଯାଇସାରିଛି, ତାମାନେ କାମଟି ମୋର କମ୍ପ୍ଲିଟ୍ ହେଇସାରିଛି। ଆଉ ଏବେ ମଧ୍ୟ ମୁଁ ସ୍କୁଲ ଯାଉଛି, ତାମାନେ କାମଟି ମୁଁ କିଛି ସମୟ ପୂର୍ବରୁ ଆରମ୍ଭ କରିଥିଲି। ଏତେ ପର୍ଯ୍ୟନ୍ତ ମୁଁ ସ୍କୁଲ ଯାଉଛି, ଆହୁରି ମଧ୍ୟ 30 ମିନିଟ୍ସ ମୋତେ ଲାଗିବ ସ୍କୁଲ ଯିବା ପାଇଁ। ମାନେ ଯାହା କାମଟି ସରିକି ଏବେ ମଧ୍ୟ ଚାଲିଛି, ସିଏ ହେଉଛି ଆମର ପରଫେକ୍ଟ କଣ୍ଟିନ୍ୟୁଅସ୍। ସେଭଳି ଭାବରେ ଇନଡେଫିନାଇଟ୍, କଣ୍ଟିନ୍ୟୁଅସ୍ ଆଉ ପରଫେକ୍ଟ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍, ଚାରି ପ୍ରକାର ଟେନ୍ସକୁ ଆମେ କ'ଣ ପାଇଁ ପଢ଼ୁ ବା ଚାରି ପ୍ରକାର ଟାଇମ୍କୁ ଆମେ, ଚାରି ପ୍ରକାର ଟେନ୍ସକୁ ଆମେ କ'ଣ ପାଇଁ ପଢ଼ୁ ନା ଏଇଥିପାଇଁ ପଢ଼ୁ ଯେ ଏଇ ଟାଇମ୍ ଲାଇନ୍ ଉପରେ ଆମକୁ ଦର୍ଶାଇବାର ଅଛି ଯେ କାମଟି କେତେ ସରିଛି। ସବୁବେଳେ ମନେ ରଖିଥିବ, କାମଟି କେତେ ସରିଛି ଆଉ କାମଟି କେବେ ହୋଇଛି, ଏଇ ଦୁଇଟାକୁ ବୁଝିବା ପାଇଁ ଆମକୁ ଟେନ୍ସ ପଢ଼ିବା ପାଇଁ ପଡ଼େ। ଏଇ ଟେନ୍ସଟା କ'ଣ ନା ପ୍ରେଜେଣ୍ଟ ଆଉ ପାଷ୍ଟ ଆଉ ଫ୍ୟୁଚର, ତିନି ଭାଗରେ ଆମେ ଟାଇମ୍କୁ ବିଭକ୍ତ କଲୁ। ଆଉ ଏଇ ତିନି ଭାଗର ପ୍ରେଜେଣ୍ଟରେ କାମଟି କେତେ ସରିଛି, କେବେ ହୋଇଛି, ପାଷ୍ଟରେ କାମଟି କେତେ ସରିଛି, କେବେ ହୋଇଛି, ଆଉ ଫ୍ୟୁଚରଟି କାମଟି କେତେ ସରିବ ଆଉ କେତେ ରହିବ ବା କେବେ ସରିବ, କେତେ ସରିଛି, କେବେ ହୋଇଛି, ତାକୁ ପଢ଼ିବା ପାଇଁ ଆମେ ଏଇ ଚାରି ଭାଗର ଟେନ୍ସକୁ, ଚାରି ପ୍ରକାର ଆସ୍ପେକ୍ଟ ଅଫ୍ ଟେନ୍ସକୁ ପଢ଼ିଥାଉ। ଏଇ ଚାରି ପ୍ରକାର ଆସ୍ପେକ୍ଟ ଅଫ୍ ଟେନ୍ସ ମାନେ କ'ଣ? ଇଏ ହେଉଛି ଚାରି ପ୍ରକାର ଆସ୍ପେକ୍ଟ ଅଫ୍ ଟେନ୍ସ ପ୍ଲସ୍ ଆମ ପାଖରେ ତିନୋଟି ଟାଇମ୍ ଅଛି। ତାହେଲେ ଚାରି ତିରିକି 12 ପ୍ରକାର ଟେନ୍ସ ଆମକୁ ପଢ଼ିବା ପାଇଁ ପଡ଼େ। ପିଲାମାନେ, ବୁଝିଲ? ଟାଇମ୍କୁ ମୁଁ ଭାଗ କରିଥିଲି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଆକାରରେ, ପ୍ରେଜେଣ୍ଟ ଆଉ ପାଷ୍ଟ ଆଉ ଫ୍ୟୁଚର ହେଲା। ତାହେଲେ ଟାଇମ୍କୁ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ହିସାବରେ ଭାବିଥିଲେ। ଆଉ ଏ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରରେ କାମଟି କେତେ ସରିଛି, କେବେ ସରିଛି, କାମଟି କେତେ ସରିଛି ଆଉ କେବେ ହୋଇଛି, ହେଲା। ଏଇ ଆକୁ ବୁଝିବା ପାଇଁ ଆମେ ଆସ୍ପେକ୍ଟ ଅଫ୍ ଟେନ୍ସେସ୍ କୁ ଚାରି ଭାଗରେ ବିଭକ୍ତ କରିକି ପଢ଼ିଥିଲୁ। ବୁଝିଲା? ତାହେଲେ ଇଏ ଥିଲା କ'ଣ ନା ଆମର ଟାଇମ୍ ଅଫ୍ ଟେନ୍ସର ଡେଫିନେସନ୍। ଆଉ ଟାଇମ୍ ଅଫ୍ ଟେନ୍ସର ଡେଫିନେସନ୍କୁ ମୁଁ ଗୋଟେ ମାନେ ସିଙ୍ଗଲ ସେଣ୍ଟେନ୍ସରେ ସାରିଥିଲି। କ'ଣ ନା time of action or state. ଆମେ କାମଟି, ଆମର କାମ, ଆକ୍ସନ୍ ମାନେ କ'ଣ? ଆମର କାର୍ଯ୍ୟ। ଆଉ ଷ୍ଟେଟ୍ ମାନେ କ'ଣ? ଆମର ଅବସ୍ଥା। ମାନେ ଆମର ଏଇ କାର୍ଯ୍ୟ ଆଉ ଅବସ୍ଥାର ସମୟକୁ ଯିଏ ସୂଚିତ କରେ, ତାକୁ ଆମେ ଟେନ୍ସ ବୋଲି କହିଥାଉ। ପିଲାମାନେ, ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ହେଲା। ତାହେଲେ ଏଇ ଟାଇମ୍କୁ ଏକ୍ସପ୍ରେସନ୍ ଯେତେବେଳେ ଆମେ କରୁ, କେତେ ଆଉ କେବେ ମଧ୍ୟରେ ତିନି ଭାଗରେ ଆମେ ବିଭକ୍ତ କରିଥିଲେ। ଗୋଟେ ହେଉଛି ପ୍ରେଜେଣ୍ଟ, ଗୋଟେ ହେଉଛି ପାଷ୍ଟ, ଗୋଟେ ହେଉଛି ଫ୍ୟୁଚର। ହେଲା? ଗୋଟେ ପ୍ରେଜେଣ୍ଟ, ଗୋଟେ ପାଷ୍ଟ ଆଉ ଗୋଟେ ଫ୍ୟୁଚର। ବୁଝିହେଲା? ଭେରି ସିମ୍ପଲ୍ ହେଲା। ତାପରେ ପିଲାମାନେ, ଆମେମାନେ ଦେଖିବା ଏବେ ଯେ ଆସ୍ପେକ୍ଟ ଅଫ୍ ଟେନ୍ସ ଦେଖିଲେ indefinite, continuous, perfect, perfect continuous ହେଲା। ଏବେ ଆମେ ଦେଖିବା କ'ଣ ନା ଆମେ ଟେନ୍ସକୁ ଆକ୍ଚୁଆଲି ଆମକୁ ଏକ୍ଜାମ୍ରେ, ଆମର ଯେଉଁ ଏକ୍ଜାମିନେସନ୍ ହଲ୍ରେ ବା ଏକ୍ଜାମ୍ରେ ଆମକୁ କ୍ୱେଶ୍ଚନ୍ ଯେଉଁ ପଡ଼େ ଟେନ୍ସରେ, କେତେ ପ୍ରକାର, ମାନେ କେଉଁ କେଉଁ ଲେଭେଲରେ ଆମକୁ ଟେନ୍ସ ପଚାରେ ଆଉ କେଉଁ କେଉଁ ଲେଭେଲ୍ ପର୍ଯ୍ୟନ୍ତ ଆମେ ଟେନ୍ସକୁ ପଢ଼ିବା ଦରକାର। ହେଲା? ଦେଖ ପିଲାମାନେ, ଯେତେ ଦୂର ମୁଁ କ୍ୱେଶ୍ଚନ୍କୁ ଆନାଲିସିସ୍ କରିଛି, ଟେନ୍ସ ଆମକୁ ତିନିଟା, ମାନେ we will କ'ଣ, we will study tense in three level, in three level. ତାମାନେ ତିନିଟା ଲେଭେଲରେ ଆମେ ପଢ଼ିବା କ'ଣ ଟେନ୍ସକୁ। ଫାଷ୍ଟ ଏଠି ଆସିଯିବ କ'ଣ ନା ତୁମର ବେସିକ୍ ଲେଭେଲ୍। କ'ଣ? Basic level. Basic level ମାନେ କ'ଣ? ଆକ୍ଚୁଆଲି ଟେନ୍ସ କହିବାକୁ ଗଲେ ତ ଆଜି ହିଁ ଷ୍ଟାର୍ଟ ହେଉଛି ଟେନ୍ସ, ମାନେ ଅଫିସିଆଲି ଟେନ୍ସ ଆଜି ହିଁ ଷ୍ଟାର୍ଟ ହେଉଛି। ହେଲା? ସେ ସବୁ କାଲି ଯେତିକି ପଢ଼େଇଥିଲି ବା ପ୍ରିଭିୟସ୍ କ୍ଲାସ୍ ଯେତିକି ପଢ଼େଇଥିଲି, ସେ ସବୁ ବେସିକ୍। ହେଲା? ତାହେଲେ ପ୍ରଥମେ କ'ଣ ଆସିଯିବ ନା ବେସିକ୍ ଲେଭେଲ୍। ବେସିକ୍ ଲେଭେଲରେ କ'ଣ ଆସିଯିବ ନା ବେସିକ୍ ଲେଭେଲରେ ଆସିଯିବ ଆପଣମାନଙ୍କର ହେଲ୍ପିଂ ଭର୍ବ, ଆପଣମାନଙ୍କର ମେନ୍ ଭର୍ବ। ହେଲା? ଆକୁ ଆଇଡେଣ୍ଟିଫାଏ କରିବାର, ହଁ, ହେଲ୍ପିଂ ଭର୍ବ ଆଉ ଆପଣମାନଙ୍କର ମେନ୍ ଭର୍ବ। ହେଲା? ଆଉ ହେଲ୍ପିଂ ଭର୍ବ, ମେନ୍ ଭର୍ବ ଜାଣିଗଲେ ଆମକୁ କ'ଣ କ'ଣ ପଢ଼ିବା ପାଇଁ ସୁବିଧା ହେବ ନା ଆ ଭିତରେ ଆସିଯିବ କ'ଣ ନା ଟେନ୍ସ ତ ଆମେ ପଢ଼ିଦେଲେ, ତାପରେ ଭଏସ୍ ମଧ୍ୟ, ଯେଉଁ ନେରେସନ୍ ଆମର ଯେଉଁ ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍, ତାକୁ ମଧ୍ୟ ବୁଝିବାର ସହଜ ହେବ। ଆଉ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ବା ଯାହାକୁ ଆମେ ନେରେସନ୍ ବୋଲି କହୁଛେ, ତାକୁ ବୁଝିବା ପାଇଁ ସହଜ ହେବ। ଆଉ କ୍ୱେଶ୍ଚନ୍ ଟ୍ୟାଗ୍ ତାକୁ ବୁଝିବା ପାଇଁ ସହଜ ହେବ। ଆଉ କଣ୍ଡିସନାଲ ସେଣ୍ଟେନ୍ସ ତାକୁ ମଧ୍ୟ ଆମେ ପଢ଼ିପାରିବା। ହେଲା? ଇଏ ହେଉଛି କ'ଣ ନା ବେସିକ୍ ଲେଭେଲ୍ ଟେନ୍ସରେ ଆପଣମାନଙ୍କର ଆସିଯିବ। ସେକେଣ୍ଡରେ ଆସିଯିବ କ'ଣ ନା ଗୋଟେ ଆମର ହେଉଛି କମ୍ପାରେଟିଭ୍ ଆନାଲିସିସ୍। କ'ଣ ଆମେ କେଉଁ କେଉଁ ଲେଭେଲରେ ଟେନ୍ସକୁ ପଢ଼ିବା, ମୁଁ ତାର ବିବରଣୀ ଆପଣମାନଙ୍କୁ ଦେଉଛି। ହେଲା? ଗୋଟେ ଆସିଯିବ କମ୍ପାରେଟିଭ୍ ଆନାଲିସିସ୍। କମ୍ପାରେଟିଭ୍ ଆନାଲିସିସ୍ କ'ଣ ପିଲାମାନେ ନା କମ୍ପାରେଟିଭ୍ ଆନାଲିସିସ୍ ହେଉଛି, ସପୋଜ ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲି ନା କ'ଣ ନା ମୁଁ ଭାତ ଖାଇଥିଲି। କ'ଣ? ଭାତ ଖାଇଥିଲି। ଆଉ ଗୋଟେ ସେଣ୍ଟେନ୍ସ କହୁଛି, ମୁଁ ଭାତ ଖାଇ ସାରିଛି। ମୁଁ ଭାତ ଖାଇସାରିଛି, ହେଲା। ତାହେଲେ ଏଇ ଦୁଇଟା ଆମେ ଯେତେବେଳେ ଆନାଲିସିସ୍ କରିବା, ଏଇ ଦୁଇଟା ସେଣ୍ଟେନ୍ସକୁ ଆମେ ଯେତେବେଳେ ଆନାଲିସିସ୍ କରିବା, ଆମେ କ'ଣ ଜାଣିବା ପାଇଁ ପାଇବା ନା ମୁଁ ଭାତ ଖାଇଥିଲି, ଇଏ କ'ଣ ପାଷ୍ଟ ଦେଖାଯାଏ ତ। ଆଚ୍ଛା, ଇଏ ମୁଁ ଭାତ ଖାଇଥିଲି ମାନେ କ'ଣ? ମୁଁ ଭାତ କେଇଠି ଅଛି ଏବେ? ଭାତ ମୋ ପେଟ, ମାନେ ଭାତ ମୁଁ ଖାଇଥିଲି, ଇଏ ହେଉଛି ପାଷ୍ଟ। ମୁଁ ଅଲରେଡ଼ି ଭାତ ଖାଇସାରିଥିଲି। ଆଚ୍ଛା, ଇଏ ସେଣ୍ଟେନ୍ସକୁ ଯେତେବେଳେ ଆମେ ଆନାଲିସିସ୍ କରିବା, ମୁଁ ଭାତ ଖାଇସାରିଛି, ତାମାନେ ସପୋଜ ଏଇଟା ହେଉଛି ମୋର ଭାତର ପ୍ଲେଟ୍। ଏଇଟା ହେଉଛି କ'ଣ? ଭାତର ପ୍ଲେଟ୍। ମୁଁ ଭାତ ଖାଇସାରିଛି ମାନେ କ'ଣ? ଭାତ କିଛି ସମୟ ପୂର୍ବରୁ ପ୍ଲେଟ୍ରେ ଥିଲା, ଏବେ କେଉଁଠି ଅଛି? ଏବେ ମୋ ପେଟରେ ଅଛି। ମୋ ପେଟ ଏଇଟା ହେଲା। ଏବେ ହେଉଛି କ'ଣ ନା ମୋ ପେଟରେ ଅଛି। ଏବେ ଭାତ କେଉଁଠି ଅଛି? ଏବେ ଭାତ ମୋ ପେଟରେ ଅଛି। ଦେଖିବାକୁ ଗଲେ ଭାତ ଆଉ ପ୍ଲେଟ୍ରେ ଅଛି କି? ଭାତ ଆଉ ପ୍ଲେଟ୍ରେ ନାହିଁ। ତାହେଲେ ଇଏ ବି ତ ପାଷ୍ଟ ହେଇଯିବା କଥା। ଇଏ ବି ତ ଗୋଟେ ପ୍ରକାର ପାଷ୍ଟ। ଇଏ ଗୋଟେ ପ୍ରକାର ପାଷ୍ଟ ନା ପାଷ୍ଟ ନୁହେଁ? ନା, ଇଏ ବି ଗୋଟେ ପ୍ରକାର ପାଷ୍ଟ ଆଉ ଇଏ ମଧ୍ୟ ଗୋଟେ ପ୍ରକାର ପାଷ୍ଟ। ତାହେଲେ ମୁଁ ଭାତ ଖାଇଥିଲି ଆଉ ମୁଁ ଭାତ ଖାଇସାରିଛି ଭିତରେ ଡିଫରେନ୍ସ କ'ଣ? ମୁଁ ଭାତ ଖାଇଥିଲି ଆଉ ମୁଁ ଭାତ ଖାଇସାରିଛି ଭିତରେ ଡିଫରେନ୍ସ କ'ଣ? ତାକୁ ଆମେ ପଢ଼ିବା କେଉଁଥିରେ ନା କମ୍ପାରେଟିଭ୍ ଆନାଲିସିସ୍। କମ୍ପାରେଟିଭ୍ ଆନାଲିସିସ୍ କଲେ ଆମେ ଏ ଚାପ୍ଟରକୁ ବୁଝିପାରିବା, ହେଲା, ଏ କନସେପ୍ଟକୁ ବୁଝିପାରିବା। ଆଉ ଗୋଟେ 3 ନମ୍ବର ଲେଭେଲ୍ ହେଉଛି ଏଇଟା ଯେ compounding of tenses. Compounding of tense. Compounding of tense ମାନେ କ'ଣ? କମ୍ପାଉଣ୍ଡିଂ ଅଫ୍ ଟେନ୍ସ ମାନେ ଦେଖ, ଦୁଇଟା ବାକ୍ୟ ଆପଣମାନଙ୍କ ସାମ୍ନାରେ ଘଟିବ। କମ୍ପାଉଣ୍ଡ ମାନେ କ'ଣ? ଯୋଡ଼ିବା। ଯୋଡ଼ିବା ମାନେ କ'ଣ? ଏଠି ଗୋଟେ ବାକ୍ୟ ଘଟିବ ଆଉ ଏଠି ଗୋଟେ ବାକ୍ୟ ଘଟିବ। ଏଠି ଗୋଟେ ସେଣ୍ଟେନ୍ସ ଆଉ ଏଠି ଗୋଟେ ସେଣ୍ଟେନ୍ସ। ତାମାନେ ଦୁଇଟା କାର୍ଯ୍ୟ ଘଟିବ ଏକା ସାଙ୍ଗରେ। ଗୋଟେ ସେଣ୍ଟେନ୍ସକୁ ଏଠି ଲେଖିଲେ ଏ ସେଣ୍ଟେନ୍ସର ଟେନ୍ସ ବଦଳିଯିବ, ଏ ସେଣ୍ଟେନ୍ସର ଟେନ୍ସ ବଦଳିଯିବ। ଏ ପ୍ରକାର ବାକ୍ୟ ଯଦି ଏଠି ଲେଖିବା, ପୁଣି ଏ ସେଣ୍ଟେନ୍ସର ଟେନ୍ସ ବଦଳିଯିବ। ତାମାନେ ଟେନ୍ସ କିପରି ବଦଳୁଛି, ଏ ବାକ୍ୟର କିପରି ଟେନ୍ସ ବଦଳିବ, ଏ ବାକ୍ୟର କିପରି ଟେନ୍ସ ବଦଳିବ, ତାକୁ ଆମେ ପଢ଼ିବା କେଉଁଥିରେ ନା କମ୍ପାଉଣ୍ଡିଂ ଅଫ୍ ଟେନ୍ସରେ, ହେଲା। ଯେମିତିକି ମୁଁ ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଲି ଯେ ମୁଁ ଷ୍ଟେସନ୍ ପହଞ୍ଚିଲା ବେଳକୁ ଟ୍ରେନ୍ ଛାଡ଼ି ଦେଇଥିଲା। ତାହେଲେ ମୁଁ ଆଗେ ଷ୍ଟେସନ୍ ପହଞ୍ଚିଲି ନା ଆଗେ ଟ୍ରେନ୍ ଛାଡ଼ିଥିଲା, ମୋତେ କୁହ ତ? ଯଦି ମୁଁ ଷ୍ଟେସନରେ ପହଞ୍ଚି ଯାଇଥାନ୍ତି, ତାହେଲେ ଗାଡ଼ି ଚଢ଼ି ଯାଇଥାନ୍ତି। ତାମାନେ ମୋ ଗାଡ଼ି ଛାଡ଼ିବା କାମଟା ଆଗରେ ହେଇଛି, ଯାହାଫଳରେ ମୁଁ ପଛରେ ପହଞ୍ଚିଲି, ଗାଡ଼ି ଧରିପାରିଲିନି, ହେଲା। ତାହେଲେ ଏଇ ଦୁଇଟା ସେଣ୍ଟେନ୍ସକୁ ଯେତେବେଳେ ଆମେ ଲେଖିବା, କାହାର ଟେନ୍ସ କିପରି ଚେଞ୍ଜ ହେଉଛି, ତାକୁ ଆମେ ଏଇ 3 ନମ୍ବର ଲେଭେଲରେ ପଢ଼ିବା। କ'ଣ ନା କମ୍ପାଉଣ୍ଡିଂ ଅଫ୍ ଟେନ୍ସ। ବୁଝିଲା ପିଲାମାନେ? କମ୍ପାଉଣ୍ଡିଂ ଅଫ୍ ଟେନ୍ସ ହେଲା। ତାହେଲେ ଆଜି ଆମେ କ'ଣ ପଢ଼ିବା ନା ଆଜି ଆମେ ପଢ଼ିବା ବେସିକ୍ ଲେଭେଲ୍। କ'ଣ ନା ଟେନ୍ସର ବେସିକ୍ ଲେଭେଲ୍ ପଢ଼ିବା। କ'ଣ ନା ଆଜି ଆମେ ଦେଖିବା ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ କିପରି ତିଆରି ହେଉଛି। ଆକୁ ଦେଖି ସାରିଲା ପରେ ଆମେ ଏସବୁ ଜିନିଷକୁ ପଢ଼ିବା, ହେଲା। ତାହେଲେ ମୁଁ ଆପଣମାନଙ୍କୁ କ'ଣ କହିଥିଲି ନା ଆମର ଆସ୍ପେକ୍ଟ ଅଫ୍ ଟେନ୍ସ କ'ଣ ନା ଆମର ଟାଇମ୍କୁ ମୁଁ କେତେ ଭାଗରେ ବିଭକ୍ତ କରିଥିଲି? ଚାରି ତିନି ଭାଗରେ, ଗୋଟେ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ସେଇ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରରେ ଆଜି ଆମେ ପ୍ରଥମେ ଆରମ୍ଭ କରିବା ପ୍ରେଜେଣ୍ଟ ଟେନ୍ସ। କ'ଣ? ପ୍ରେଜେଣ୍ଟ ଟେନ୍ସ, ହେଲା। ଏଇ ପ୍ରେଜେଣ୍ଟ ଟେନ୍ସକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ କନସେପ୍ଟ ଆଉ ଗୋଟେ କହିଦେଉଛି। ଆମ ପାଖରେ କେତେ ଗୁଡ଼ାକ ହେଲ୍ପିଂ ଭର୍ବ ଅଛି। କ'ଣ ନା ହେଲ୍ପିଂ ଭର୍ବ ଅଛି। ହେଲ୍ପିଂ ଭର୍ବ କିଏ କିଏ? ଗୋଟେ ଅଛି ବି, ଗୋଟେ ଅଛି ଡୁ, ଆଉ ଗୋଟେ ଅଛି have, ହେଲା। ଆର ବେଶୀ ଭିତରକୁ ଆମେ ଯିବାନି, ଜଷ୍ଟ ଯେତିକି ଆବଶ୍ୟକ ସେତିକି ପଢ଼ିବା। ବି କ'ଣ? ଏଇ ବିରେ କେତେ ଗୁଡ଼ାକ ଫର୍ମ ଅଛି। ଯେମିତିକି ବିରେ ଅଛି is ଅଛି, ଏମ୍ ଅଛି, ଆର୍ ଅଛି, ୱାଜ୍ ଅଛି, ୱେର୍ ଅଛି। ବିରେ କ'ଣ ଅଛି? Is, am, are, was, were। ଆଉ ଗୋଟେ କ'ଣ ପରଫେକ୍ଟରେ ହେବ? ବିନ୍। କ'ଣ? ବିନ୍, ହେଲା। ସେଇଭଳି ଡୁରେ କ'ଣ ଅଛି? ଡୁରେ ଅଛି do, did, Don, does, ହେଲା। Do, does, ସରି, ଆମେ ହେଲ୍ପିଂ ଭର୍ବ କଥା ହେଉଛେ। ହେଲ୍ପିଂ ଭର୍ବ ମାନେ ଇଏ ହେଉଛି is, am, are, was, were, ହେଲା। ବିନ୍ ଗୋଟେ ହେଲ୍ପିଂ ଭର୍ବ ନୁହେଁ। ବିରେ ହେଲ୍ପିଂ ଭର୍ବ କିଏ? Is, am, are, was, were। ଆଉ ଡୁର ହେଲ୍ପିଂ ଭର୍ବ କିଏ ଆସିଯିବ ନା ଡୁ ଆଉ ଡଜ୍, ହେଲା। Do, does କ'ଣ? ପ୍ରେଜେଣ୍ଟ କଥା ମୁଁ କହୁଛି। କ'ଣ? ପ୍ରେଜେଣ୍ଟ କଥା କହୁଛି। ଆଉ ହ୍ୟାଭ୍ରେ କ'ଣ? ହ୍ୟାଭ୍ରେ ଆପଣ ଜାଣିଛନ୍ତି have ଆଉ ହେଜ୍, have ଆଉ ହେଜ୍, ବୁଝିହେଲା? ତାହେଲେ ଇଏ ହେଉଛି କ'ଣ ନା ହେଲ୍ପିଂ ଭର୍ବ। ଏଇ ହେଲ୍ପିଂ ଭର୍ବକୁ ଆମେ କିପରି ୟୁଜ୍ କରିବା ଟେନ୍ସରେ, ତାକୁ ଆମେ ଦେଖିବା, ବୁଝିହେଲା? ତାହେଲେ ଇଏ ହେଉଛି ଆପଣମାନଙ୍କର ହେଲ୍ପିଂ ଭର୍ବ। ଆମେ ଏବେ ପଢ଼ିବା ଯେ ଇନଡେଫିନାଇଟ୍ ଟେନ୍ସ। ପ୍ରେଜେଣ୍ଟର କ'ଣ ଅଛି ନା ଚାରିଟା କହିଥିଲି, ଚାରିଟା ଆସ୍ପେକ୍ଟ ଟେନ୍ସ ଅଛି। ଗୋଟେ ଇନଡେଫିନାଇଟ୍, ଗୋଟେ କଣ୍ଟିନ୍ୟୁଅସ୍, ଆଉ ଗୋଟେ ପରଫେକ୍ଟ, ଆଉ ଗୋଟେ ପରଫେକ୍ଟ କଣ୍ଟିନ୍ୟୁଅସ୍, ହେଲା। ତାହେଲେ ଇନଡେଫିନାଇଟ୍ ଟେନ୍ସରେ ଆମେ କ'ଣ ଦେଖିବା ନା ତିନିଟା ସେଣ୍ଟେନ୍ସ ଦେଖିବା। ଗୋଟେ ଦେଖିବା ପଜିଟିଭ୍, ଗୋଟେ ଦେଖିବା ନେଗେଟିଭ୍, ଆଉ ଗୋଟେ ଦେଖିବା ଇଣ୍ଟରୋଗେଟିଭ୍, ହେଲା। ଏଇ ତିନି ପ୍ରକାର ଟେନ୍ସ ହିଁ ଆମକୁ ଦେଖିବା ପାଇଁ, ଏଇ ତିନି ପ୍ରକାର ସେଣ୍ଟେନ୍ସ ମାନେ କାଇଣ୍ଡ ଅଫ୍ ସେଣ୍ଟେନ୍ସ ଆମକୁ ଦେଖିବା ପାଇଁ ମୁଖ୍ୟତଃ ମିଳେ। ଆହୁରି ମଧ୍ୟ ସେଣ୍ଟେନ୍ସ ଅଛି, କିନ୍ତୁ ଏଇ ତିନି ପ୍ରକାର ସେଣ୍ଟେନ୍ସକୁ ଜାଣିଥାଅ। ଯେମିତିକି ପ୍ରେଜେଣ୍ଟ ଟେନ୍ସରେ ଆମେ କ'ଣ କହିବା? ପଜିଟିଭ୍ ସେଣ୍ଟେନ୍ସରେ କ'ଣ କହିପାରିବା ନା ସପୋଜ ମୁଁ କହିଲି ମୁଁ ଭାତ ଖାଏ। କ'ଣ? ମୁଁ ଭାତ ଖାଏ। ତାର ଇଂରାଜୀ କ'ଣ ନା I eat rice. ମୁଁ ଭାତ ଖାଏ, I eat rice. ତାହେଲେ ଆକ୍ଚୁଆଲି ଏଠି ଷ୍ଟ୍ରକ୍ଚରଟି କ'ଣ ଆମେ ପାଇଲେ ନା I ହେଉଛି କ'ଣ ସେଣ୍ଟେନ୍ସର ସବଜେକ୍ଟ, ଇଟ୍ ହେଉଛି ସେଣ୍ଟେନ୍ସର ମେନ୍ ଭର୍ବ, ଆଉ ରାଇସ୍ ହେଉଛି ସେଣ୍ଟେନ୍ସର ଅବଜେକ୍ଟ। ତାହେଲେ ସିମ୍ପଲ୍ ସବଜେକ୍ଟ ଆଉ ମେନ୍ ଭର୍ବ ଆଉ ଅବଜେକ୍ଟରେ ଯେଉଁ ସେଣ୍ଟେନ୍ସ ତିଆରି ହେଇପାରିବ ସବୁ କ'ଣ ମେନ୍ ଭର୍ବ ଫାଷ୍ଟ ଫର୍ମ ହେଲା, ତାହେଲେ ତିଆରି ହେଇପାରିବ, ସେ ହେଲା କ'ଣ ନା ଇନଡେଫିନାଇଟ୍ର ପଜିଟିଭ୍ ସେଣ୍ଟେନ୍ସ। ଯେମିତି ମୁଁ ଭାତ ଖାଏ, ମୁଁ ଆର ନେଗେଟିଭ୍ ଯଦି କରିବି, ମୁଁ କ'ଣ କରିବି ନା I do not eat rice. I do not eat rice. ତାହେଲେ ଏଠି ଏକ୍ସଟ୍ରା ମୁଁ କ'ଣ ଆଣିଲି ନା ଏଠି ସବଜେକ୍ଟ ପାଇଲି, ପ୍ଲସ୍ ଗୋଟେ ହେଲ୍ପିଂ ଭର୍ବ ଆଣିବା ପାଇଁ ପଡ଼ିଲା। କ'ଣ ନା ଗୋଟେ ହେଲ୍ପିଂ ଭର୍ବ ପ୍ଲସ୍ ଆଉ କ'ଣ ନେଗେଟିଭ୍ ପାଇଁ not, negative ପାଇଁ not plus main ଭର୍ବର first form plus object, ହେଲା, ପ୍ଲସ୍ ଅବଜେକ୍ଟ। ତାହେଲେ ମୋତେ ଏଠି କ'ଣ ଦେଖିବା ପାଇଁ ମିଳିଲା ନା subject plus helping verb plus not, negative ପାଇଁ not, main verb first form plus object. ତାହେଲେ ଏଇ ହେଲ୍ପିଂ ଭର୍ବକୁ ଆମେ କେଉଁଠି କେଉଁଠି ୟୁଜ୍ କରିବା, ହେଲା। ଦେଖ, ଇଜ୍କୁ ୟୁଜ୍ କରିବା ସିଙ୍ଗୁଲାର ସବଜେକ୍ଟ ପାଖରେ, ଏମ୍କୁ ୟୁଜ୍ କରିବା I ପାଖରେ, ଏମ୍ର କେବଳ ଠିକାଦାର ହେଉଛି I, ହେଲା। ଆଉ ଆର୍କୁ ୟୁଜ୍ କରିବା କ'ଣ ନା ପ୍ଲୁରାଲ ସବଜେକ୍ଟ ପାଖରେ। ତାମାନେ you, De, we, ଏଇଭଳି ଯେତେବେଳେ ପ୍ଲୁରାଲ ସବଜେକ୍ଟ ଥିବ ଆମେ ୟୁକୁ ୟୁଜ୍ କରିବା, ବୁଝିହେଲା ପ୍ରେଜେଣ୍ଟରେ। ସେଥିପାଇଁ ମୁଁ କ'ଣ ଲେଖିଲି ନା I ପାଖରେ do not eat rice ଲେଖିଲି, ହେଲା। ଯଦି ମୁଁ ଏଇଠି I ନ ଲେଖିକି ଲେଖିଥାନ୍ତି କ'ଣ ନା I ନ ଲେଖିକି ମୁଁ ଲେଖିଥାନ୍ତି ହି, କ'ଣ ଲେଖିଥାନ୍ତି? ହି, ସେଇ ଭାତ ଖାଏ, ସେ ଭାତ ଖାଏ ନାହିଁ। ତାହେଲେ ହି ପାଇଁ କ'ଣ ବସିଥାନ୍ତା ନା ହି ପାଇଁ ଏଠି ଡୁ ନୁହଁ, ହି ପାଇଁ ଏଠି ଡଜ୍ ବସିଥାନ୍ତା। କ'ଣ ବସିଥାନ୍ତା ପିଲାମାନେ? DOES, he does not. ଆଚ୍ଛା, he does not eat ଲେଖିମି ନା it's ଲେଖିମି? ମୋତେ କହିଲ, he does not eat ଲେଖିମି ନା it's ଲେଖିମି? ନା ଇଟ୍ ଲେଖିଲେ ଆମର it's ଲେଖିଲେ ଭୁଲ ହେଇଯିବ। କ'ଣ ପାଇଁ ନା ଯେହେତୁ ଆମେ ହେଲ୍ପିଂ ଭର୍ବରେ ଅଲରେଡ଼ି ES ଦେଇଦେଇଛେ, ପୁଣି ଥରେ ଆମେ ଏସ୍ ଏଠି ଲଗାଇବା ନାହିଁ। ପୁଣି ଥରେ ଏସ୍ ଲଗାଇଲେ କ'ଣ ହେଇଯିବ ରେ ପିଲାମାନେ? ଏସ୍ ଲଗାଇଲେ ଭୁଲ ହେଇଯିବ, ହେଲା। ତାହେଲେ ଯେଇଠି ଥରେ ଏସ୍ କିମ୍ବା ES ଲାଗିଯିବ, ସେକେଣ୍ଡ ଥର ଆମେ ଲଗାଇବା ନାହିଁ, ବୁଝିହେଲା? ତାହେଲେ he does not eat rice. ଏଇ କଥାଟାକୁ ଯଦି ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଲେଖିବା, କିପରି ଲେଖିବା? କିପରି ଲେଖିବା ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଲେଖିବା। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ ହେଇଯିବ ନା does he eat rice? ଯେମିତିକି ହି ଆସିଲେ କ'ଣ ହେବ? ଡଜ୍ ହେବ। ଆଉ ଯଦି I ଆସିବ ତାହେଲେ ଡୁ ହେବ, ଯଦି you ଆସିବ ତାହେଲେ ଡୁ ହେବ। ଏ କଥା ଆମେ ଲେଖିଲେ କ'ଣ ନା does he eat rice, ଗୋଟେ କ୍ୱେଶ୍ଚନ୍ ମାର୍କ। ତାହେଲେ ଏଠି କ'ଣ ଷ୍ଟ୍ରକ୍ଚର ପାଇଲେ ନା ପ୍ରଥମେ ଆସିଗଲା କ'ଣ ନା ହେଲ୍ପିଂ ଭର୍ବ, ତାପରେ ଆସିଗଲା କ'ଣ ସବଜେକ୍ଟ, ତାପରେ ଆସିଗଲା କ'ଣ ମେନ୍ ଭର୍ବର ଫାଷ୍ଟ ଫର୍ମ, ତାପରେ ଆସିଗଲା କ'ଣ ନା ଅବଜେକ୍ଟ, ହେଲା। ତାହେଲେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଏକ୍ସଟ୍ରା କ'ଣ ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କେବଳ ହେଲ୍ପିଂ ଭର୍ବ। ଆଉ ସବୁବେଳେ ପିଲାମାନେ ମନେ ରଖିଥିବ, ଏଇ ହେଲ୍ପିଂ ଭର୍ବ ଆମେ କାହା ଅନୁସାରେ ବସେଇବା ନା ସବଜେକ୍ଟ ଅନୁସାରେ। ସେଣ୍ଟେନ୍ସର ସବଜେକ୍ଟ ଅନୁସାରେ ଆମେ ହେଲ୍ପିଂ ଭର୍ବ ବସେଇବା। ଯଦି ଆଉ ଏଇଟା ମନେ ରଖିବ, is ବସିବ କାହା ପାଖରେ? Is ବସିବ ସିଙ୍ଗୁଲାର ସବଜେକ୍ଟ ପାଖରେ, ଏମ୍ ବସିବ I ପାଖରେ, ଆଉ ଆର୍ ବସିବ ପ୍ଲୁରାଲ ସବଜେକ୍ଟ ପାଖରେ, ହେଲା। ଯେହେତୁ ଏଠି ସିଙ୍ଗୁଲାର ସବଜେକ୍ଟ ଥିଲା, ହି ଥିଲା, ତେଣୁକରି ମୁଁ କ'ଣ ବସେଇଲି ନା ଡଜ୍ ବସେଇଲି। ଯଦି ଏଠି I ଥାନ୍ତା ତାହେଲେ ଡୁ ବସିଥାନ୍ତି, ଯଦି you ଥାନ୍ତା ତାହେଲେ ଡୁ ବସିଥାନ୍ତି। ବୁଝିହେଲା ନା ବୁଝିହେଲାନି? ହେଲା। ତାହେଲେ ଇନଡେଫିନାଇଟ୍ ଟେନ୍ସରେ ଇଏ ହେଉଛି ତାର ଷ୍ଟ୍ରକ୍ଚର। ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ ଇଏ ହେଉଛି ତାର ଫର୍ମୁଲା, ବୁଝିହେଲା? ସେଇଭଳି ଭାବରେ ଏବେ ପ୍ରେଜେଣ୍ଟ ଗଲା, ହଁ, ଇନଡେଫିନାଇଟ୍ ଟେନ୍ସ ଗଲା। ଏବେ ଆସିବା କ'ଣ ନା କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟରେ କ'ଣ ଆସିବା ଏବେ? କଣ୍ଟିନ୍ୟୁଅସ୍, ହେଲା। ତାହେଲେ ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ, କଣ୍ଟିନ୍ୟୁଅସ୍ ଟେନ୍ସକୁ ଦେଖିନେବା। କଣ୍ଟିନ୍ୟୁଅସ୍ ଟେନ୍ସ କ'ଣ ନା ଯାହା ବର୍ତ୍ତମାନ କାର୍ଯ୍ୟଟି ଚାଲିବ। ସପୋଜ ଏଇଟା ହେଉଛି ଟାଇମ୍ ଲାଇନ୍, ହେଲା। ମୁଁ ଏଇଠୁ ଟାଇମ୍ ଲାଇନ୍ ଦେଖେଇ ଦେଉଛି, ବୁଝିପାରୁଛ? ଏଇଟା ହେଉଛି ପ୍ରେଜେଣ୍ଟ, ଏଇଟା ହେଉଛି ପାଷ୍ଟ, ଏଇଟା ହେଉଛି ଫ୍ୟୁଚର, ହେଲା। କଣ୍ଟିନ୍ୟୁଅସ୍ ମାନେ କ'ଣ? କାମଟି କିଛି ସମୟ ପୂର୍ବରୁ ଆରମ୍ଭ ହେଇଛି, ଏବେ ମଧ୍ୟ କ'ଣ ହେଇଛି ନା କଣ୍ଟିନ୍ୟୁଅସ୍ ଜାରି ରହିଛି କାମଟି। ଯେମିତିକି ମୁଁ କ୍ରିକେଟ୍ ଖେଳୁଅଛି, ହେଲା। ମୁଁ କ୍ରିକେଟ୍ କିଛି ସମୟ ପୂର୍ବରୁ ଆରମ୍ଭ କଲି, ଏବେ ମଧ୍ୟ କ'ଣ ନା ମୋର ଜାରି ରହିଛି କାର୍ଯ୍ୟଟି। ସେଇଭଳି କଣ୍ଟିନ୍ୟୁଅସ୍ରେ କ'ଣ ହେବ ନା କଣ୍ଟିନ୍ୟୁଅସ୍ରେ ପ୍ରଥମେ ହେଲ୍ପିଂ ଭର୍ବ, ସବୁ ଟେନ୍ସର ପ୍ରଥମେ ହେଲ୍ପିଂ ଭର୍ବ ମନେ ରଖିବ, ବୁଝିପାରୁଛ ନା? ହେଲ୍ପିଂ ଭର୍ବ କିଏ ମନେ ରଖିବ? ପ୍ରେଜେଣ୍ଟ ହେଲ୍ପିଂ ଭର୍ବ କିଏ ନା ପ୍ରେଜେଣ୍ଟ ହେଲ୍ପିଂ ଭର୍ବ ଆଖି ବୁଜି ମନେ ରଖିଦେବ, is ଆଉ ଏମ୍ ଆଉ ଆର୍। Is, M, ଆର୍କୁ ସବୁବେଳେ ପାଇଁ ମନେ ରଖିବ, ବୁଝିପାରୁଛ ନା? ତାହେଲେ is, am, are helping verb କେଇଠି ବସିବ ନା is ବସିବ ସେଇ ସିଙ୍ଗୁଲାର ସବଜେକ୍ଟ, ଏମ୍ କେବଳ I, ଆର୍ ବସିବ ପ୍ଲୁରାଲ ସବଜେକ୍ଟ। ହେଲା, ମୁଁ କହିବି ସେମାନେ କ୍ରିକେଟ୍ ଖେଳୁଛନ୍ତି। କ'ଣ କହିଲି? ସେମାନେ କ୍ରିକେଟ୍ ଖେଳୁଛନ୍ତି। ତାମାନେ କ'ଣ ହେବ ଲେଖିବ? ଦେ। ସେମାନେ କ'ଣ? ଦେ। ଦେ ପାଖରେ ଏଇଟା ପ୍ଲୁରାଲ ନା ସିଙ୍ଗୁଲାର? ପ୍ଲୁରାଲ। ତେଣୁକରି they are playing cricket. They are playing cricket. ତାହେଲେ ଏଠି ଆମେ ଷ୍ଟ୍ରକ୍ଚର କ'ଣ ପାଇଲେ ନା ସେଇ ସବଜେକ୍ଟ ପ୍ଲସ୍ କଣ୍ଟିନ୍ୟୁଅସ୍ ଟେନ୍ସରେ କ'ଣ ହେବ ନା ହେଲ୍ପିଂ ଭର୍ବ ଆସିବ। କ'ଣ ଆସିବ ନା ପ୍ରଥମେ ହେଲ୍ପିଂ ଭର୍ବ ଆସିବ, ତାପରେ ମେନ୍ ଭର୍ବ ସହିତ କ'ଣରେ ING form, main ଭର୍ବର ING ଫର୍ମଟି ଆସିବ, ତାପରେ ଅବଜେକ୍ଟ ଆସିବ। ଇଏ ହେଲା କ'ଣ ନା ଆମର କଣ୍ଟିନ୍ୟୁଅସ୍ ଟେନ୍ସର ଫର୍ମୁଲା। ହେଲା, ଇଏ ହେଉଛି ପଜିଟିଭ୍ ସେଣ୍ଟେନ୍ସର କଣ୍ଟିନ୍ୟୁଅସ୍ ଟେନ୍ସର ଫର୍ମୁଲା। ଯଦି ମୁଁ ନେଗେଟିଭ୍ କଥା ଆପଣମାନଙ୍କୁ କହିବି, ତାହେଲେ କ'ଣ ବସିବ ନା କିଛି ନାହିଁ ସାର୍, ଏଇ ନେଗେଟିଭ୍ର ହେଲ୍ପିଂ ଭର୍ବ ପରେ ଆମେ ନଟ୍ଟେ ବସେଇଦେବା। ଯେମିତି ନେଗେଟିଭ୍ ସେଣ୍ଟେନ୍ସ ମୁଁ କ'ଣ କହିଲି ନା ଦେ ଆର୍, ଦେ ଲେଖିଲି ମାନେ ଆର୍ ଲେଖିବି, ହି ଲେଖିବି ମାନେ is ଲେଖିବି। ଏବେ ବୁଝିପାରିଲ ନା? ଦେ ଆର୍, ଏଇ ନେଗେଟିଭ୍ ପାଖରେ କ'ଣ ବସେଇବି ନା not ବସେଇବି। ଦେ ଆର୍ not, ତାପରେ କ'ଣ ଲେଖିବି? ମେନ୍ ଭର୍ବ ଫାର୍ଷ୍ଟ ଫର୍ମ ସହିତ ING, playing. They are not playing cricket. They are not playing cricket. କିଛି ଗୋଟେ ବଡ଼ ରକେଟ୍ ସାଇନ୍ସ ଅଛି କି? ଏଇ ଦେଖ, ସବଜେକ୍ଟ ଅଛି ପ୍ଲସ୍ ହେଲ୍ପିଂ ଭର୍ବ ଅଛି, କେବଳ ଏକ୍ସଟ୍ରା ମୁଁ କ'ଣ ଜଏନ୍ କଲି ନା ଏକ୍ସଟ୍ରା ମୁଁ not join କଲି। କ'ଣ ପାଇଁ ନା ନେଗେଟିଭ୍ ସେଣ୍ଟେନ୍ସ ପାଇଁ। ବୁଝିଲା ପିଲାମାନେ? ଏକ୍ସଟ୍ରା ମୁଁ not join କଲି, ତାପରେ help main verb first form ସହିତ ING plus object. ବୁଝିଲା? ଆଚ୍ଛା, ଏଇ କଥାଟାକୁ ଯେତେବେଳେ ମୁଁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବି ବା ପ୍ରଶ୍ନବାଚକ କରିବି, ପ୍ରଶ୍ନବାଚକ କରି ମାନେ କ'ଣ ନା ସବୁବେଳେ ହେଲ୍ପିଂ ଭର୍ବଟି ଆଗକୁ ଆସିବ, ହେଲ୍ପିଂ ଭର୍ବଟି ଆଗରୁ ଆସିବ। ତାହେଲେ ମୁଁ ଏଠି ଲେଖିଲି କ'ଣ ନା ଆର୍। ଆଚ୍ଛା, ଆର୍ ମୁଁ କ'ଣ ପାଇଁ ଲେଖିବି ନା ଦେଖିବି ତାପରେ ସବଜେକ୍ଟ ପ୍ଲୁରାଲ୍ ଆସୁଛି କି ନାହିଁ। ଯଦି ମୁଁ ଆର୍ ଲେଖିଲି, ତାହେଲେ ଦେ ଲେଖିବି। ତାହେଲେ ଆର୍ ଦେ, ତାପରେ କ'ଣ ଲେଖିବି ରେ? Playing. Are they playing cricket? Are they playing cricket? ତାପରେ ପ୍ରଶ୍ନବାଚକ ଚିହ୍ନ। ତାମାନେ ମୁଁ ଏଠି ଆର୍ ଲେଖିଲି। ଆର୍ ହେଉଛି କ'ଣ ନା ଆମ ସେଣ୍ଟେନ୍ସର ହେଲ୍ପିଂ ଭର୍ବ, ତାପରେ ସେଣ୍ଟେନ୍ସର ସବଜେକ୍ଟ, ତାପରେ ମେନ୍ ଭର୍ବ ସହିତ main verb first form plus ING, ତାପରେ ଅବଜେକ୍ଟ, ତାପରେ ଅବଜେକ୍ଟ, ତାପରେ କ୍ୱେଶ୍ଚନ୍ ମାର୍କ। ତାମାନେ ଇଏ ହେଉଛି ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଆଉ କ୍ଲୋଜ୍ ଏଣ୍ଡେଡ୍, ଓପନ୍ ଏଣ୍ଡେଡ୍ ତୁମେ ବନେଇ, ଆପଣମାନେ ବନେଇ ପାରିବେ। ଯଦି ପ୍ରିଭିୟସ୍ କ୍ଲାସ୍କୁ ଦେଖିବେ, ତାହେଲେ ବନେଇ ପାରିବେ। ହେଲା, ତାହେଲେ helping verb plus subject plus main verb first form ING plus object. ତାହେଲେ ଇଏ ହେଲା କ'ଣ ନା ଇଣ୍ଟରୋଗେଟିଭ୍, ସରି, ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଫର୍ମୁଲା। ହେଲା, ଏବେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ। କ'ଣ ପ୍ରେଜେଣ୍ଟ ପରଫେକ୍ଟ? ପରଫେକ୍ଟ ମାନେ କ'ଣ? କମ୍ପ୍ଲିଟ୍, ଯେଉଁ କାମଟି କମ୍ପ୍ଲିଟ୍ ସରିଥିବ। ହଁ, ଆଉ ଗୋଟେ କଥା କହିଥିଲି, ପରଫେକ୍ଟ ଟେନ୍ସର ଆମର ହେଲ୍ପିଂ ଭର୍ବ କିଏ? Is, M, ଆର୍ ପଳେଇଲା କେଇଠିକି? କଣ୍ଟିନ୍ୟୁଆନ୍ସରେ। ପରଫେକ୍ଟ ପାଇଁ କିଏ ହେଲ୍ପିଂ ଭର୍ବ ଆସିବ ନା ପରଫେକ୍ଟ ପାଇଁ କେବଳ ପ୍ରେଜେଣ୍ଟରେ କିଏ ଆସିଯିବ? Have ବା ହେଜ୍। କିଏ ଆସିଯିବ? Have ବା ହେଜ୍। Have କାହା ପାଖରେ ବସିବା? ପ୍ଲୁରାଲ ସବଜେକ୍ଟ ପାଖରେ ବା ଆମେ I ପାଖରେ ବସେଇବା। ଆଇଟାକୁ ସବୁବେଳେ ପ୍ଲୁରାଲ ବୋଲି କନସିଡର କରାଯାଏ। ଏବେ କ୍ୱେଶ୍ଚନ୍ କରିବନି କାହିଁ କରାଯାଏ। କରାଯାଏ ତ କରାଯାଏ, ଇଂଲିଶ ମାନଙ୍କର ମନ ହେଲା, ଇଂଲିଶର ବହୁତ କଥା ମାନିବାକୁ ପଡ଼େ, ବୁଝିପାରୁଛ ନା? ତେଣୁକରି ଆଇଟାକୁ ସେମାନେ ପ୍ଲୁରାଲ ବୋଲି କନସିଡର କରନ୍ତି, ବୁଝିହେଲା? ତେଣୁକରି I have ଆମେ ଲଗେଇବା ଆଉ ପ୍ଲୁରାଲ ସବଜେକ୍ଟ ପାଖରେ ଲଗେଇବା। ଆଉ ହେଜ୍ କାହା ପାଖରେ ଲଗେଇବା ନା ସିଙ୍ଗୁଲାର ସବଜେକ୍ଟ ପାଖରେ, ବୁଝିହେଲା? ସେଇଭଳି ତାର ଗୋଟେ ପଜିଟିଭ୍ ସେଣ୍ଟେନ୍ସ ବନାଅ। ସପୋଜ ମୁଁ କହିଲି ମୁଁ ବ୍ରେକଫାଷ୍ଟ କରିସାରିଛି ବା ମୁଁ କ୍ରିକେଟ୍ ଖେଳି ସାରିଛି, ତାହେଲେ କ'ଣ ଲେଖିବି? I have. କ'ଣ ଲେଖିବି? ମୁଁ କହିଲି ମାନେ କ'ଣ I ହେବ। ଯଦି ମୁଁ କହିଥାନ୍ତି ସେ କହିଥିଲେ, ସେ ହେଇଥିଲେ ହେଇଥାନ୍ତା ହି। ତାହେଲେ ମୁଁ କ'ଣ ଲେଖିବି? ହି। ଯଦି ଏଠି ପ୍ରେଜେଣ୍ଟ କଥା ଉଠୁଛି, ତାହେଲେ ପ୍ରେଜେଣ୍ଟରେ ଆଉ have ବା ହେଜ୍ ଅଛି, ତାହେଲେ ହି ପାଖରେ କ'ଣ ଲେଖିବି ନା ସିଙ୍ଗୁଲାର ସବଜେକ୍ଟ ପାଇଁ ସାର୍ କହିଲେ ହେଜ୍ ବସେଇମି, ତାହେଲେ ମୁଁ କ'ଣ ଲେଖିବି ନା ହି ହେଜ୍ ଲେଖିବି। ହି ହେଜ୍। ଆଉ କ'ଣ ଲେଖିବି ନା ପରଫେକ୍ଟ ପାଇଁ କ'ଣ ଭର୍ବର ଥାର୍ଡ଼ ଫର୍ମ କହିଥିଲି, ତାହେଲେ he has played cricket. He has played cricket. ତାହେଲେ ଏଠି ଷ୍ଟ୍ରକ୍ଚର କ'ଣ ପାଇଲି ନା ସେଣ୍ଟେନ୍ସର ସବଜେକ୍ଟ ପ୍ଲସ୍ have ବା ହେଜ୍। ତାହେଲେ have ବା ହେଜ୍ କାହା ଅନୁସାରେ ବସିବ ନା ସେଣ୍ଟେନ୍ସର ସବଜେକ୍ଟ ଅନୁସାରେ ବସିବ। ଯଦି ସେଣ୍ଟେନ୍ସର ସବଜେକ୍ଟ ଥିବ ସିଙ୍ଗୁଲାର, ତାହେଲେ ମୁଁ ହେଜ୍ ବସେଇବି। ଯଦି ଥିବ ପ୍ଲୁରାଲ, ତାହେଲେ ମୁଁ have ବସେଇବି, ବୁଝିଲା? ତାପରେ କ'ଣ ବସେଇବି ନା ମେନ୍ ଭର୍ବର ଥାର୍ଡ଼ ଫର୍ମ। ପରଫେକ୍ଟ ଟେନ୍ସରେ ସବୁବେଳେ ମନେ ରଖିବ, ମେନ୍ ଭର୍ବର ଥାର୍ଡ଼ ଫର୍ମ ଆମେ ବସେଇବା, ବୁଝିହେଲା? ତାପରେ କ'ଣ ବସେଇବା ନା ଆମେ ଅବଜେକ୍ଟ ବସେଇବା। ହେଲା, ଲେଖିଲେ କ'ଣ ନା he has played cricket. ବୁଝିହେଲା ପିଲାମାନେ? He has played cricket.
ଆଚ୍ଛା, ସେଇ କଥା ଯେତେବେଳେ ମୁଁ ନେଗେଟିଭ୍ କରିବି, କ'ଣ କରିବି ନା ନେଗେଟିଭ୍ରେ ସାର୍ କିଛି ନାହିଁ, କେବଳ ହେଲ୍ପିଂ ଭର୍ବ ପରେ ଆମେ ଗୋଟେ not ବସେଇଦେବା, ହେଲା। ଯେମିତିକି ମୁଁ ଲେଖିଲି he has not played, he has not played cricket, he has not played cricket. ସେ କ୍ରିକେଟ ଖେଳି ସାରି ନାହିଁ, ହେଲା। ତାହେଲେ ଏଠି କ'ଣ ଆସିଯିବ ଷ୍ଟ୍ରକ୍ଚର ନା ସେଣ୍ଟେନ୍ସର ସବଜେକ୍ଟ ପ୍ଲସ୍ have ବା ହେଜ୍, have ବା କ'ଣରେ, have ବା ହେଜ୍, ତାପରେ କ'ଣ ନା not. Negative କରିବା ପାଇଁ ଆମେ ଗୋଟେ not ଲଗେଇଦେଲେ ଆଉ ତାପରେ ପ୍ଲେରୁ କ'ଣ କରିଦେଲେ ପିଲାମାନେ? ତାପରେ ଯେଉଁ ପ୍ଲେ ଅଛି, ମେନ୍ ଭର୍ବର କ'ଣ ହେବ ନା third form, main verb third form plus object, ହେଲା, ପ୍ଲସ୍ ଅବଜେକ୍ଟ, ବୁଝିହେଲା? ତାହେଲେ he has not played cricket, ବୁଝିହେଲା? ତାହେଲେ ଇଏ ହେଉଛି କ'ଣ ନା ପରଫେକ୍ଟ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ଯଦି ମୁଁ ଇଣ୍ଟରୋଗେଟିଭ୍ କଥା କହିବି, ତାହେଲେ ଇଣ୍ଟରୋଗେଟିଭ୍ ବୋଲେ କ'ଣ ହେବ ନା ସାର୍ କିଛି ନୁହଁ, ହେଲ୍ପିଂ ଭର୍ବକୁ ଆମେ ଆଗ ନେଇ ଆସିବା। କ'ଣ ନା ହେଲ୍ପିଂ ଭର୍ବକୁ ଆଗେ ନେଇ ଆସିବା, ତାପରେ ସେଣ୍ଟେନ୍ସର ସବଜେକ୍ଟ ବସାଇଦେବା, ତାପରେ ସେଣ୍ଟେନ୍ସର ମେନ୍ ଭର୍ବର ଥାର୍ଡ଼ ଫର୍ମ ବସାଇଦେବା, ତାପରେ ସେଣ୍ଟେନ୍ସର ଅବଜେକ୍ଟ ବସାଇଦେବା। ଯେମିତି ମୁଁ କହିଲି ହେଜ୍, ହେଜ୍ ଲଗେଇଲେ ମାନେ ଆପଣମାନଙ୍କ ମୁଣ୍ଡରେ କ'ଣ ଆସୁଥିବ ନା ସାର୍ ହେଜ୍ ଲଗେଇଲେ ମାନେ ଆମକୁ ଗୋଟେ ସିଙ୍ଗୁଲାର ସବଜେକ୍ଟ ଆଣିବା ପାଇଁ ପଡ଼ିବ। ତାହେଲେ ମୁଁ ହେଜ୍ ପାଇଁ ମୁଁ କ'ଣ ଲେଖିଲି ନା ହି ଲେଖିଲି। ତାହେଲେ ହେଜ୍ ହି, ତାପରେ ମେନ୍ ଭର୍ବ ଥାର୍ଡ଼ ଫର୍ମ, ପ୍ଲେୟର କ'ଣ ହେଇଗଲା? ପ୍ଲେଡ୍। ପ୍ଲେୟର ହେଇଗଲା played. Has he played cricket? Has he played cricket? ତାପରେ କ୍ୱେଶ୍ଚନ୍ ମାର୍କ। ତାହେଲେ ମୁଁ ଏଠି କ'ଣ ଦେଖିଲି ନା ପ୍ରେଜେଣ୍ଟ ପରଫେକ୍ଟର ଆମର ମାନେ ପଜିଟିଭ୍ ସେଣ୍ଟେନ୍ସ ଦେଖିଲି। ଇଏ ହେଉଛି ପଜିଟିଭ୍ ସେଣ୍ଟେନ୍ସ, ଇଏ ହେଉଛି ନେଗେଟିଭ୍ ସେଣ୍ଟେନ୍ସ, ଇଏ ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ହେଲା। ତାହେଲେ ଏଇ ପ୍ରକାର ଭାବରେ ତିନି ପ୍ରକାର ସେଣ୍ଟେନ୍ସ ମୁଁ କରିବା ଶିଖିଲି। କେଉଁଥିରେ? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବକୁ ୟୁଜ୍ କରିକି, ବୁଝିହେଲା? ତାହେଲେ କ'ଣ ଶିଖିଲେ ଆମେ? ପ୍ରେଜେଣ୍ଟର ଇନଡେଫିନାଇଟ୍ ଶିଖିଲେ, ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଶିଖିଲେ ଆଉ ପ୍ରେଜେଣ୍ଟର ପରଫେକ୍ଟକୁ ଆମେ ଶିଖିଲେ, ବୁଝିହେଲା? ତାହେଲେ ଏବେ ମନରେ କ୍ୱେଶ୍ଚନ୍ ଆସୁଥିବ କ'ଣ ନା ଏବେ ମନରେ କ୍ୱେଶ୍ଚନ୍ ଆସୁଥିବ, ସାରେ ଏବେ ଆମେ ଶିଖିବା କ'ଣ ନା ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। କାହାର? ପ୍ରେଜେଣ୍ଟର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ମୁଁ କିନ୍ତୁ ଆପଣମାନଙ୍କୁ କହିବି, ଏଇ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସଟାକୁ ଆମେ ଅଲଗା ଭାବରେ ପଢ଼ିବା। ପ୍ରତ୍ୟେକ ଟେନ୍ସର ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଗୋଟେ ସେପାରେଟ୍ କ୍ଲାସ୍ ନେବା। କାହିଁକି ନା ଏଠି ଦୁଇଟା ଟେନ୍ସର ମିଳନ ହେଇଛି, ଯେମିତିକି ପରଫେକ୍ଟ ପ୍ଲସ୍ କଣ୍ଟିନ୍ୟୁଅସ୍ ମିଶିକି ଗୋଟେ ଟେନ୍ସ ତିଆରି ହେଇଛି। ତାକୁ ଆମେ କ'ଣ କହୁଛେ ନା ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ହେଲା, ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତେଣୁକରି ଏଟାକୁ ଆମେ ସେପାରେଟ୍ କ୍ଲାସ୍ରେ ବୁଝିବା, ହେଲା। ପ୍ରତ୍ୟେକ ଟେନ୍ସର ସେପାରେଟ୍ କ୍ଲାସ୍ରେ ଆମେ ଏଇଟାକୁ ବୁଝିବା। ଏବେ ଆମେ ଦେଖିଲେ କ'ଣ ନା ପ୍ରେଜେଣ୍ଟକୁ ଦେଖିଲେ। ଏବେ ଦେଖିବା କ'ଣ ନା ପାଷ୍ଟ। ପାଷ୍ଟକୁ ଆସିଲେ ଆମକୁ କିଛି ମନେ ରଖିବା ପାଇଁ ପଡ଼ିବ କ'ଣ ନା ପାଷ୍ଟ ସବୁବେଳେ ଭର୍ବର ସେକେଣ୍ଡ ଫର୍ମ। କ'ଣ ନା ଭର୍ବର ସେକେଣ୍ଡ ଫର୍ମ, ବୁଝିହେଲା? ଭର୍ବର ସେକେଣ୍ଡ ଫର୍ମକୁ ଆମେ ଲେଖିବା। ପାଷ୍ଟ ମାନେ ଭର୍ବର ସେକେଣ୍ଡ ଫର୍ମ। ପୁଣି ପାଷ୍ଟ ଇଣ୍ଡେଫିନାଇଟ୍ରେ କ'ଣ ନା ପାଷ୍ଟ ଇଣ୍ଡେଫିନାଇଟ୍ରେ, ବୁଝିହେଲା? ତାହେଲେ ଦେଖ, ପାଷ୍ଟ ଇଣ୍ଡେଫିନାଇଟ୍କୁ ଆମେ ଏବେ ଦେଖିବା। ପ୍ରଥମେ ଟେନ୍ସକୁ ଦେଖିବା ପୂର୍ବରୁ ମୁଁ କହିଥିଲି ତାର ହେଲ୍ପିଂ ଭର୍ବକୁ କ'ଣ କରିବ? ମନରେ ରଖିଦେବ। ତାହେଲେ ପାଷ୍ଟର ହେଲ୍ପିଂ ଭର୍ବ କିଏ? ଆମେ ଜାଣିଥିଲେ ଯଦି ପାଷ୍ଟର ହେଲ୍ପିଂ ଭର୍ବ କିଏ? Is, M, R helping verb କିଏ ଆସିଗଲା ନା ୱାଜ୍ ଆଉ ୱେର୍। ଆରେ is, M, ଆର୍ ଥିଲା ନା ପ୍ରେଜେଣ୍ଟରେ, ତାର ପାଷ୍ଟରେ କ'ଣ ହେବ? Was, were. ଇଏ ହେଲା କ'ଣ ଏକ ନମ୍ବର। ଦୁଇ ନମ୍ବରରେ କ'ଣ ହେବ? ମୁଁ କହିଥିଲି ବି, do, have. ବି ରହୁଛି ଏମାନେ କ'ଣ? Was, were. ସେକେଣ୍ଡରେ ଡୁର କିଏ ହେବ? ଡୁରେ ହେବ did. ଆଉ ହ୍ୟାଭ୍ରେ ହେବ କିଏ କହିଥିଲି? ହ୍ୟାଭ୍ରେ ହେବ ହେଡ୍। ଇଏ ହେଉଛି କ'ଣ ନା ହେଲ୍ପିଂ ଭର୍ବ। ଆକୁ ଟିକେ ମନେ ରଖିବ, ହେଲା, ବୁଝିଲା? ତାହେଲେ ଦେଖ, ୱାଜ୍ କାହା ପାଖରେ ବସିବ? ସିମ୍ପଲ୍, ସିଙ୍ଗୁଲାର ସବଜେକ୍ଟ ପାଖରେ ଆଉ I ପାଖରେ। କାହା ପାଖରେ? I ପାଖରେ। ଏଇ ଦୁଇଟା ପାଖରେ କ'ଣ ବସିବ ନା ୱାଜ୍ ବସିବ। ୱେର୍ ବସିବ you ପାଖରେ। ୱେର୍ ବସିବ କାହା ପାଖରେ? You ପାଖରେ। ଆଉ ପ୍ଲୁରାଲ ସବଜେକ୍ଟ, ପ୍ଲୁରାଲ ସବଜେକ୍ଟ you ଆସିଗଲା। You ଆଉ ପ୍ଲୁରାଲ ସବଜେକ୍ଟ କିଏ? ଦେ, we. ୟା ପାଖରେ କ'ଣ ବସିବ? ୱେର୍ ବସିବ, ବୁଝିଲା? ଆଉ did ସମସ୍ତଙ୍କ ପାଖରେ ବସିବ। ଯେମିତିକି ସିଙ୍ଗୁଲାର ପାଖରେ ବସିପାରିବ, ପ୍ଲସ୍ ପ୍ଲୁରାଲ ପାଖରେ ମଧ୍ୟ ବସିପାରିବ, ହେଲା did, ବୁଝିହେଲା? ସେଇଭଳି ତାହେଲେ ଦେଖ, ଏବେ ଆମେ ଦେଖିବା ପାଷ୍ଟର ଇଣ୍ଡେଫିନାଇଟ୍ ଟେନ୍ସ ଦେଖିବା। ପାଷ୍ଟର ଇଣ୍ଡେଫିନାଇଟ୍ ଟେନ୍ସ ଦେଖିଲେ ମୁଁ କହିଲି ମୁଁ କ୍ରିକେଟ ଖେଳିଥିଲି। ମୁଁ କ'ଣ କହିଲି ନା ମୁଁ କ୍ରିକେଟ ଖେଳିଥିଲି। ତାହେଲେ ଇଣ୍ଡେଫିନାଇଟ୍ ଟେନ୍ସରେ କ'ଣ ହେବ? ମୁଁର ଓଡ଼ିଆ, ମୁଁର ଇଂଲିଶ କ'ଣ? I. ଖେଳିଥିଲି, ତାର ହେଉଛି ପାଷ୍ଟ ଫର୍ମଟି କ'ଣ? Play, played. ଆରେ ପ୍ଲେର ପାଷ୍ଟ ଫର୍ମ କ'ଣ ନା ପ୍ଲେଡ୍, ପ୍ଲେଡ୍। ତାହେଲେ I played cricket, I played cricket, ହେଲା। ଏଠି କ'ଣ ପାଇଲେ ଆମେ ଷ୍ଟ୍ରକ୍ଚର ନା I ହେଲା ସେଣ୍ଟେନ୍ସର ସବଜେକ୍ଟ, ପ୍ଲେଡ୍ ମାନେ V2 plus object. ସେଣ୍ଟେନ୍ସର subject plus V2 plus object ଲଗେଇଦେଲେ କ'ଣ ହେଲା ନା ଇଣ୍ଡେଫିନାଇଟ୍ ଟେନ୍ସ ଆମର ବନିଗଲା।
ଇଏ ପୁଣି ପଜିଟିଭ୍। କ'ଣ ପଜିଟିଭ୍? I played cricket. ମୁଁ କ୍ରିକେଟ୍ ଖେଳିଥିଲି। ମୁଁ ଫୁଟବଲ୍ ଖେଳିଥିଲି। I played football. ମୁଁ ଭାତ ଖାଇଥିଲି। I ate rice. ମୁଁ ଯଦି କହିବି ମୁଁ ଭାତ ଖାଇଥିଲି, ମୁଁ କ'ଣ କହିବି? I ate rice. Simple. Subject ଲଗାଅ, ମେନ୍ ଭର୍ବ ଲଗାଅ ଆଉ ଅବଜେକ୍ଟ ଲଗାଅ, ହେଇଗଲା କ'ଣ? ଇନଡେଫିନାଇଟ୍ ଟେନ୍ସ ହେଲା। ସେଭଳି ଯଦି ଆମେ ନେଗେଟିଭ୍ କରିବା କ'ଣ ନା ନେଗେଟିଭ୍ କଲେ କ'ଣ ହେବ? ନେଗେଟିଭ୍ କଲେ ହେବ ମୁଁ କ୍ରିକେଟ୍ ଖେଳିନଥିଲି। ତାହେଲେ ମୁଁ କ୍ରିକେଟ୍ ଖେଳିନଥିଲି କ'ଣ ହେବ ନା ହେଲ୍ପିଂ ଭର୍ବ ଆସିବ। ଆଉ ହେଲ୍ପିଂ ଭର୍ବ ମୁଁ କହିଥିଲି କିଏ ନା ଡୁର ଆସିବ କିଏ? Did ଆସିଯିବ। ଡୁର did ଆସିଯିବ। ମୁଁ କହିଲି I ପରେ ମୁଁ କ'ଣ କହିଥିଲି ନା I ପରେ କ'ଣ ନା ଆଇର ଡୁ ପରେ ଥିଲା କ'ଣ ନା did ଥିଲା। ଆଇର କ'ଣ ଥିଲା ନା ଡୁ ପରେ did ଥିଲା। ତାହେଲେ ଆମେ କ'ଣ ଦେଖିଲେ ନା ପାଷ୍ଟ ଇନଡେଫିନାଇଟ୍ ଟେନ୍ସରେ କ'ଣ ଦେଖିଲେ? ପାଷ୍ଟ ଇନଡେଫିନାଇଟ୍ ଟେନ୍ସରେ ଦେଖିଲେ, ପାଷ୍ଟ ଇନଡେଫିନାଇଟ୍ ଟେନ୍ସରେ କ'ଣ ଦେଖିଲେ? ନେଗେଟିଭ୍ ସେଣ୍ଟେନ୍ସରେ କ'ଣ କରିବା ନା ମୁଁ କ୍ରିକେଟ୍ ଖେଳି ନଥିଲି। ତାହେଲେ କ'ଣ କହିବି ନା I did not play cricket. I did not play cricket. ଯେମିତିକି did not ମାନେ କ'ଣ? ଏଠି ଷ୍ଟ୍ରକ୍ଚର କ'ଣ ହେଲା ନା ସେଣ୍ଟେନ୍ସର subject plus helping verb, helping verb plus not plus object ହେଲା। ସବୁବେଳେ ମନେ ରଖିଥିବ, ନେଗେଟିଭ୍ ସେଣ୍ଟେନ୍ସରେ ଆମକୁ ହେଲ୍ପିଂ ଭର୍ବ ଦେବା ପାଇଁ ପଡ଼େ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆମକୁ ହେଲ୍ପିଂ ଭର୍ବ ଦେବା ପାଇଁ ପଡ଼େ। ବୁଝିହେଲା? ଇନଡେଫିନାଇଟ୍ ଟେନ୍ସରେ ଯେମିତିକି ସବଜେକ୍ଟ ହେଲା I, did, helping verb କିଏ? Did, negative କରିବା ପାଇଁ not ଲଗାଇଲେ ଆଉ ମେନ୍ ଭର୍ବ ଫାଷ୍ଟ ଫର୍ମ। ଆଚ୍ଛା, ଯଦି did ଲାଗିଗଲା ଆଉ ଏଠି ପ୍ଲେଡ୍ କରିବାନି, କାହିଁକିନା ଅଲରେଡ଼ି ଆମେ ସେଣ୍ଟେନ୍ସକୁ ପାଷ୍ଟ କରିଦେଇଛେ did ଲଗେଇକି, ଆଉ ଏଠି ପ୍ଲେଡ୍ କରିବନି ହେଲା। I did not play cricket. ଇଏ ହେଲା କ'ଣ? ନେଗେଟିଭ୍। ଇଣ୍ଟରୋଗେଟିଭ୍ କଲେ କ'ଣ ହେବ? ଇଣ୍ଟରୋଗେଟିଭ୍ କଲେ କ'ଣ ହେବ ନା ଇଣ୍ଟରୋଗେଟିଭ୍ କିଛି ନାହିଁ, ସିମ୍ପଲ୍ ଆମର କ'ଣ ଏଇ ଯେଉଁ ହେଲ୍ପିଂ ଭର୍ବଟି ଆଗକୁ ପଳେଇ ଆସିବ। ଯେମିତିକି କହିଲି did, ତାପରେ ସେଣ୍ଟେନ୍ସର କ'ଣ ହେବ? Did ପରେ ହେଲ୍ପିଂ ଭର୍ବ ଆସିଲା, ତାପରେ ସବଜେକ୍ଟ did I, ତାପରେ ସେଣ୍ଟେନ୍ସ ଆମର main verb first form, did I play cricket, object, did I play cricket ଆଉ କ୍ୱେଶ୍ଚନ୍ ମାର୍କ। ଆର ଷ୍ଟ୍ରକ୍ଚର କ'ଣ ନା ସେଇ ସମସ୍ତଙ୍କ ଭଳିଆ ସେମ୍, ହେଲ୍ପିଂ ଭର୍ବ ପ୍ଲସ୍ ସେଣ୍ଟେନ୍ସର ସବଜେକ୍ଟ ପ୍ଲସ୍ ମେନ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ତାହେଲେ ଫାଷ୍ଟ ଫର୍ମ କାହିଁକି ନା ଫାଷ୍ଟ ଫର୍ମ ଏଇଥିପାଇଁ, ଯେହେତୁ ଆମେ ସେଣ୍ଟେନ୍ସକୁ ଅଲରେଡ଼ି ପାଷ୍ଟ କରିଦେଲୁ did ଲଗେଇକି, ଆଉ ଆମେ ପ୍ଲେଡ୍ କରିବା ନାହିଁ, ଆମେ ଡବଲ୍ ପାଷ୍ଟ କରିବା ନାହିଁ। ଡବଲ୍ ପାଷ୍ଟ କରିଦେଲେ କ'ଣ ହେବ ନା ଆକୁ ସୁପରଫ୍ଲୁଅସ୍ ବୋଲି କୁହାଯାଏ ବା ରିଡଣ୍ଡାନ୍ସ ବୋଲି କୁହାଯାଏ। ବୁଝିହେଲା? ତାହେଲେ ଇଏ ଥିଲା କ'ଣ ନା ଇଏ ଥିଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଏ ପ୍ରେଜେଣ୍ଟ ଇନଡେଫିନାଇଟ୍ର, ନା ସରି, ପାଷ୍ଟ ଇନଡେଫିନାଇଟ୍ର। ବର୍ତ୍ତମାନ ପାଷ୍ଟ ଇନଡେଫିନାଇଟ୍ ଗଲା, ବର୍ତ୍ତମାନ ପାଷ୍ଟ କଣ୍ଟିନ୍ୟୁଅସ୍ କରିବା। ଆରେ ଇନଡେଫିନାଇଟ୍ ପରେ କ'ଣ ନା କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ରେ କ'ଣ ହେବ ନା କଣ୍ଟିନ୍ୟୁଅସ୍ ମୁଁ କହିଥିଲି ସବୁବେଳେ ହେଲ୍ପିଂ ଭର୍ବ ମନେ ପକାଇବ। ହେଲ୍ପିଂ ଭର୍ବ କିଏ ପାଷ୍ଟରେ? ୱାଜ୍ ବା ୱେର୍, ୱାଜ୍ ବା ୱେର୍। ବୁଝିହେଲା? ୱାଜ୍ ବା ୱେର୍ ହେଲ୍ପିଂ ଭର୍ବରେ କ'ଣ ଆସିଗଲା ଦେଖ। ସିମ୍ପଲ୍ ପଜିଟିଭ୍ ସେଣ୍ଟେନ୍ସ ଯଦି କହିବି, ମୁଁ ମାର୍କେଟ ଯାଉଥିଲି। ମୁଁ ମାର୍କେଟ, ପ୍ରେଜେଣ୍ଟରେ କ'ଣ ହେବ? ମୁଁ ମାର୍କେଟ ଯାଉଛି। ପାଷ୍ଟରେ ମୁଁ ମାର୍କେଟ ଯାଉଥିଲି। ତାହେଲେ ମୁଁ ମାର୍କେଟ ଯାଉଥିଲି ମାନେ I, ମୁଁ କହିଥିଲି ଇଏ ୱାଜ୍ କାହା ସାଙ୍ଗରେ ବସିବ ନା ସିଙ୍ଗୁଲାର ସବଜେକ୍ଟ ସାଙ୍ଗରେ ଆଉ I ସାଙ୍ଗରେ ହେଲା। ଆକୁ ଟିକେ ମନେ ରଖିବ, ସିଙ୍ଗୁଲାର ସବଜେକ୍ଟ ଆଉ I ସାଙ୍ଗରେ। ଯେମିତିକି ମୁଁ କହିଲି ମୁଁ ମାର୍କେଟ ବା ମୁଁ କହିଲି ହରି ମାର୍କେଟ ଯାଉଥିଲା। କ'ଣ? ହରି ମାର୍କେଟ ଯାଉଥିଲା। Hari was going to market. Hari was going to market. ତାହେଲେ ଷ୍ଟ୍ରକ୍ଚର କ'ଣ ନା ସେଣ୍ଟେନ୍ସର ସେଇ ସମାନ, ସବୁ ସମାନ। ଯଦି ମାନେ ଲେଖିବେ ଆପଣମାନେ, ଯଦି ଲେଖିବେ ହେଉଛି ନୋଟ୍ରେ, ତାହେଲେ ସବୁ ସମାନ। କ'ଣ ପାଇବେ ନା ସେଣ୍ଟେନ୍ସର ସବଜେକ୍ଟ ପ୍ଲସ୍ କଣ୍ଟିନ୍ୟୁଅସ୍ ମାନେ କ'ଣ? ହେଲ୍ପିଂ ଭର୍ବ ଆସିଯିବ, ହେଲ୍ପିଂ ଭର୍ବ ଆସିଯିବ। ତାପରେ କ'ଣ ହେଇଯିବ ନା ମେନ୍ ଭର୍ବ ଫାଷ୍ଟ ଫର୍ମର କ'ଣ ହେବ ନା ମେନ୍ ଭର୍ବ ଫାଷ୍ଟ ଫର୍ମର ING ହେବ ହେଲା। ତାପରେ ସେଣ୍ଟେନ୍ସର ଅବଜେକ୍ଟ ହେବ। ବୁଝିହେଲା? ତାହେଲେ ସେଣ୍ଟେନ୍ସର subject, main verb, main helping verb, main verb first form plus ING plus object. ତାହେଲେ Hari was going to market. ଇଏ ହେଇଗଲା କ'ଣ ନା ପଜିଟିଭ୍ ସେଣ୍ଟେନ୍ସ, ପଜିଟିଭ୍ ସେଣ୍ଟେନ୍ସ। ସେଇଭଳି ମୁଁ ଯଦି କହିବି ନେଗେଟିଭ୍ ବନାଅ ନା ସାର୍, ନେଗେଟିଭ୍ ପାଇଁ କିଛି ନୁହେଁ, ଖାଲି ହେଲ୍ପିଂ ଭର୍ବ ପରେ ଆମେ ଗୋଟେ ନଟ୍ଟେ ଲଗେଇଦେବା। ଯେମିତି Hari was not going to market. Hari market ଯାଉନଥିଲା। ହରି, ତାପରେ ହେଲ୍ପିଂ ଭର୍ବ କିଏ ଆସିଯିବ? ହରି ପାଇଁ ୱାଜ୍ ଆସିଗଲା। ଯଦି ମୁଁ ଦେ ଲେଖିଥାନ୍ତି ତାହେଲେ ୱେର୍ ହେଇଥାନ୍ତା। ତାହେଲେ Hari was not going not going to market. Hari was not going to market. ସରିଗଲା। ଆକୁ ଯଦି ଆମେ ଇଣ୍ଟରୋଗେଟିଭ୍ କରିବା, କ'ଣ ହେବ ନା ଇଣ୍ଟରୋଗେଟିଭ୍ କଲେ କିଛି ନାହିଁ, ହେଲ୍ପିଂ ଭର୍ବଟି ଆଗକୁ ଆସିଯିବ। ହେଲ୍ପିଂ ଭର୍ବ ଆଗକୁ ଆସିବ ମାନେ କିଏ? ଦେଖ, ମୁଁ କହିଲି ୱାଜ୍। ୱାଜ୍ ଲଗେଇଲି ମାନେ ମୁଁ ଗୋଟେ ସିଙ୍ଗୁଲାର ସବଜେକ୍ଟ ଲଗେଇବି। ସେ କଥା ଲଗେଇଲି କ'ଣ ନା was Hari going to market? Was Hari going to market? Hari market ଯାଉଥିଲା କି? ହରି ମାର୍କେଟ ଯାଉଥିଲା କି? ସୋ ଇଏ ହେଇଗଲା କ'ଣ ନା ପାଷ୍ଟର କଣ୍ଟିନ୍ୟୁଅସ୍ ଟେନ୍ସ ହେଲା। ଏବେ ଦେଖିବା ପାଷ୍ଟର ପରଫେକ୍ଟ ଟେନ୍ସ। ପାଷ୍ଟର ପରଫେକ୍ଟ ମାନେ କ'ଣ? ଆରେ, ପାଷ୍ଟର ପରଫେକ୍ଟ, ପରଫେକ୍ଟ ମାନେ ସବୁବେଳେ ମନେ ରଖିଥିବ ଭର୍ବର ଥାର୍ଡ଼ ଫର୍ମ। କ'ଣ ନା ଭର୍ବର ଥାର୍ଡ଼ ଫର୍ମ ହେଲା। ଆଉ କ'ଣ? ଆଉ ଆର ହେଲ୍ପିଂ ଭର୍ବ କିଏ? ହେଲ୍ପିଂ ଭର୍ବ ହେଉଛି, ହେଲ୍ପିଂ ଭର୍ବ କିଏ? ହେଡ୍। ପାଷ୍ଟରେ କେବଳ ଗୋଟେ ହେଲ୍ପିଂ ଭର୍ବ, ସେ I ବସୁ କିମ୍ବା ସେମାନେ ସିଙ୍ଗୁଲାର ସବଜେକ୍ଟ ହଉ କିମ୍ବା ପ୍ଲୁରାଲ ସବଜେକ୍ଟ ହଉ, ତା ପାଖରେ କେବଳ ଗୋଟେ ହେଲ୍ପିଂ ଭର୍ବ ବସିବ, ସିଏ ହେଉଛି କିଏ? ହେଡ୍। ବୁଝିହେଲା? ପାଷ୍ଟରେ କେବଳ ଏତିକି ମନେ ରଖିବ, ପାଷ୍ଟ ପରଫେକ୍ଟ ମାନେ verb third form plus had ହେଲା। ବୁଝିହେଲା? ତାହେଲେ ଦେଖ, ଏଠି ଲେଖିଲି ମୁଁ ହରି ମାର୍କେଟ ଯାଇସାରିଛି। ତାହେଲେ ଆମେ କ'ଣ ଲେଖିବା ପଜିଟିଭ୍ ସେଣ୍ଟେନ୍ସରେ ନା ହରି ହେଡ୍ ଗନ୍। ଗୋର ପାଷ୍ଟ ଫର୍ମ କ'ଣ? Go, went, gone. Hari had gone to market. ତାହେଲେ ଆମେ ଷ୍ଟ୍ରକ୍ଚର କ'ଣ ପାଇଲେ ନା ପରଫେକ୍ଟ ଟେନ୍ସରେ ଆମେ କ'ଣ ଜାଣିଛେ ନା ହେଲ୍ପିଂ ଭର୍ବ ସହିତ ଭର୍ବ ଥାର୍ଡ଼ ଫର୍ମ ବସେ। ଏଠି ଲେଖିଦେଲେ subject plus helping verb plus main ଭର୍ବର third form plus object. ପ୍ରତ୍ୟେକ ସେଣ୍ଟେନ୍ସରେ, ପ୍ରତ୍ୟେକ ଟେନ୍ସରେ ଦେଖିବ କ'ଣ ନା ଆମର କଣ୍ଟିନ୍ୟୁଅସ୍ ଟେନ୍ସ ମାନେ helping verb plus ING, perfect tense ମାନେ helping verb plus main verb third form। ବୁଝିହେଲା? ଇଏ ହେଉଛି କ'ଣ ନା ପ୍ରତ୍ୟେକ ଟେନ୍ସର ଫର୍ମୁଲା। ବୁଝିହେଲା? ଏଇ କଥାଟା ଆଉ ନେଗେଟିଭ୍ କଲେ ସାର୍, ନେଗେଟିଭ୍ରେ କିଛି ନାହିଁ, ହେଲ୍ପିଂ ଭର୍ବ ପରେ ଖାଲି not ବସେଇଦେବା। ଯେମିତିକି ହରି କ'ଣ କହିଲେ ନା had not gone to market. Hari had not gone to market. Hari market ଯାଇ ସାରି ନଥିଲା। ହରି ମାର୍କେଟକୁ ଯାଇ ସାରି ନଥିଲା। ତାହେଲେ Hari had not gone to market. କ'ଣ ମୁଁ ଚେଞ୍ଜ କଲି? କିଛି ନାହିଁ। ସବଜେକ୍ଟକୁ ସବଜେକ୍ଟ ରଖିଲି, ହେଲ୍ପିଂ ଭର୍ବକୁ ହେଲ୍ପିଂ ଭର୍ବ ରଖିଲି, ଖାଲି ନେଗେଟିଭ୍ କରିବା ପାଇଁ ଗୋଟେ not ବସେଇଦେଲି। ସେଇ କଥା ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ନେଗେଟିଭ୍ ସେଣ୍ଟେନ୍ସରେ କେବଳ not ବସେଇଥାଏ। ଆଉ ପରଫେକ୍ଟ ମାନେ ମେନ୍ ଭର୍ବର ଥାର୍ଡ଼ ଫର୍ମ। ବୁଝିହେଲା? ତାପରେ ଅବଜେକ୍ଟ ଅବଜେକ୍ଟ। ଆଉ କ'ଣ? ଆଉ ଇଣ୍ଟରୋଗେଟିଭ୍ କଲେ ସାର୍ କିଛି ନାହିଁ, ଇଣ୍ଟରୋଗେଟିଭ୍ରେ କେବଳ ହେଲ୍ପିଂ ଭର୍ବଟା ଆଗକୁ ଆସେ। ଯେମିତିକି ହେଡ୍ ଲେଖିଦେଲି, ତାପରେ ହରି ଲେଖିଦେଲି, ହେଡ୍ ହରି, ତାପରେ ଯେମିତି ଆମର main verb third form, had Hari gone, ତାପରେ ସେଣ୍ଟେନ୍ସର ମାନେ ଅବଜେକ୍ଟ ବା ଆଡ଼ଭର୍ବ ଯାହା ଥିବ ଲେଖିଦେଲ। Hari had gone to market. Had Hari gone to market? Hari ମାର୍କେଟକୁ ଯାଇସାରିଥିଲା କି? ସରିଗଲା। ଇଏ ହେଲା କ'ଣ? Past perfect. ବୁଝିହେଲା? ମେନ୍ ଭର୍ବର ଥାର୍ଡ଼ ଫର୍ମ ଲଗେଇକି ଆମେ ଦେଖିଲେ। ବୁଝିହେଲା? ତାହେଲେ ଇଏ ହେଲା କ'ଣ ନା ପ୍ରେଜେଣ୍ଟକୁ ଦେଖିଲେ ଆଉ ପାଷ୍ଟକୁ ଦେଖିଲେ। ମୁଁ କହିଛି ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆମେ ଅଲଗା କ୍ଲାସ୍ରେ ପଢ଼ିବା, ସେଟା ଗୋଟେ ଅଲଗା କିସମର ଟେନ୍ସ ହେଲା। ସିଏ ପୁରାପୁରି ମାନେ ପରଫେକ୍ଟ ଥିବ, ପୁଣି କଣ୍ଟିନ୍ୟୁଅସ୍ ଥିବ, ତାକୁ ଆମେ ଅଲଗା ପଢ଼ିବା। ଏବେ ପଢ଼ିବା ଆମେ ଫ୍ୟୁଚର୍। କ'ଣ ପଢ଼ିବା ନା ଫ୍ୟୁଚର୍ ଟେନ୍ସକୁ ଆମେ ପଢ଼ିବା ହେଲା। ଫ୍ୟୁଚର୍ ଟେନ୍ସକୁ ନାଁକୁ ତ ଖାଲି ଟେନ୍ସ, କିନ୍ତୁ ଆକୁ ଟେନ୍ସ ବୋଲି ଗ୍ରାମାରିଆନ୍ ମାନେ ମାନୁନାହାନ୍ତି। ଆମେ ଫ୍ୟୁଚର୍ ଟେନ୍ସକୁ ପଢ଼ିବା। ତାହେଲେ ଫ୍ୟୁଚର୍ ଟେନ୍ସରେ ସେଇଭଳି ଇଣ୍ଡେଫିନାଇଟ୍, କଣ୍ଟିନ୍ୟୁଅସ୍, ପରଫେକ୍ଟ ଅଛି। ଆମେ ଆଜି ଫ୍ୟୁଚର୍ ଟେନ୍ସର ଇଣ୍ଡେଫିନାଇଟ୍ ଟେନ୍ସକୁ ହିଁ କେବଳ ଦେଖିବା, ଇଣ୍ଡେଫିନାଇଟ୍ ଟେନ୍ସକୁ ଦେଖିବା। ତାହେଲେ ମୋତେ ଗୋଟେ କଥା କୁହ, ମୁଁ ଆପଣମାନଙ୍କୁ ଯେତେବେଳେ ଆମର ଟେନ୍ସର ପ୍ରଥମ କ୍ଲାସ୍ କହିଥିଲି, ଫ୍ୟୁଚର୍ କାହା ହିସାବରେ ଚାଲେ ନା ଫ୍ୟୁଚର୍ ଚାଲେ କେବଳ ମୁଡ୍ ହିସାବରେ। କ'ଣ? ଫ୍ୟୁଚର୍ ପାଖରେ କିଛି ନାହିଁ, ଫ୍ୟୁଚର୍ ପାଖରେ ମୁଡ୍ ଅଛି। ମୁଡ୍ ମାନେ କ'ଣ ନା ଏ କାମଟା କରିବା, ସେ କାମଟା ହେବ, କିଛି ଗ୍ୟାରେଣ୍ଟି ନାହିଁ, ଫ୍ୟୁଚର୍ରେ ହେଇପାରେ ବି ନ ହେଇପାରେ, ବୁଝିପାରୁଛ ନା? ତେଣୁକରି ଫ୍ୟୁଚର୍ଟାକୁ ଆମେ ମୁଡ୍ ହିସାବରେ ନେବା। ବୁଝିହେଲା? ତାହେଲେ ମୁଡ୍ ପାଇଁ ଆମ ପାଖରେ କ'ଣ ଅଛି ନା କେବଳ ଫ୍ୟୁଚର୍କୁ ଦର୍ଶାଇବା ପାଇଁ ଆମ ପାଖରେ will ବା ସେଲ୍ ଅଛି। କ'ଣ ଅଛି? Will ବା ସେଲ୍ ଅଛି। ବୁଝିହେଲା? Will ବା ସେଲ୍ ପରେ ଆମେ ଭର୍ବର ଫାଷ୍ଟ ଫର୍ମ ବସେଇବା। କାହିଁକି ନା ଏ ଯେଉଁ will ବା ସେଲ୍, ଆକୁ ଆମେ ଆକ୍ଚୁଆଲି କ'ଣ କହୁ ଗ୍ରାମାରରେ? ଆକୁ ଆମେ ଆକ୍ଚୁଆଲି କହୁ ମୁଡାଲ। ଆଉ ଏ ମୁଡାଲରୁ ତିଆରି ହେଇଛି ମୁଡ୍ ହେଲା। ମୁଡାଲରୁ ତିଆରି ହେଇଛି ମୁଡ୍। ଆମ ମୁଡ୍ କ'ଣ ଅଛି, ଆମ ମୁଡ୍ କ'ଣ ନାହିଁ, ବୁଝିପାରୁଛ ନା? ତେଣୁକରି ଆମେ ଆମର ମୁଡ୍ ଯେପରି ଥିବ ଆମେ ସେପରି କହିବା ହେଲା। ଏଇଠି କ୍ୱେଶ୍ଚନ୍ ଉଠୁଛି, ଏଇ ଫ୍ୟୁଚରରେ will ବି ଲଗେଇଲେ ଠିକ୍ ହେବ, ସେଲ୍ ବି ଲଗେଇଲେ ଠିକ୍ ହେବ, କିନ୍ତୁ ଏଇ ୱିଲ୍ ଆଉ ସେଲ୍କୁ ଲଗାଇବା ଫଳରେ ଆମ କହିବାର ଅର୍ଥଟି ଚେଞ୍ଜ ହେଇଯାଏ। ଯେମିତିକି ଆମେ ୱିଲ୍ ଲଗାଇଲେ ଆମ କହିବାର ଅର୍ଥ ଚେଞ୍ଜ ହେଇଯାଏ। ହାଲାକି ଯଦି ଦେଖିବା, ଦୁଇଟା ମୂର୍ତ୍ତି ସେଣ୍ଟେନ୍ସ ଠିକ୍ ଅଛି, କିନ୍ତୁ ଆମ କହିବାର ଅର୍ଥଟି ଚେଞ୍ଜ ହେଇଯାଏ। ମାନେ ଆମର କହିବାର ଇଣ୍ଟେନସନ୍, ଆମେ କେଉଁ ଲକ୍ଷ୍ୟ ନେଇ କହୁଛେ, ସେ କଥାଟି ଚେଞ୍ଜ ହେଇଯାଏ। ଆଉ ତାକୁ ବୁଝିବା ପାଇଁ କିଛି ନିୟମ ଅଛି। ସେଇ ନିୟମ ଗୁଡ଼ିକୁ ମୁଁ ଆପଣମାନଙ୍କୁ କହୁଛି, ହେଲା। ତାହେଲେ ଦେଖ, ଇନଡେଫିନାଇଟ୍ ଟେନ୍ସରେ ପ୍ରଥମେ ମୁଁ ଆପଣମାନଙ୍କୁ ଷ୍ଟ୍ରକ୍ଚର କହିଦେଉଛି। ଯେମିତିକି ସେଣ୍ଟେନ୍ସରେ ସବଜେକ୍ଟ ରହିବ, ୱିଲ୍ ବା ସେଲ୍ ରହିବ, ତାପରେ ମେନ୍ ଭର୍ବର ଫାଷ୍ଟ ଫର୍ମ ରହିବ, ତାପରେ ଅବଜେକ୍ଟ ରହିବ, ହେଲା। ଇଏ ହେଉଛି ସେଣ୍ଟେନ୍ସର ଷ୍ଟ୍ରକ୍ଚର, ବୁଝିହେଲା, ଇନଡେଫିନାଇଟ୍ ଟେନ୍ସରେ। ତାହେଲେ ବର୍ତ୍ତମାନ ମୁଁ କହିଲି ଆମେ ୟାକୁ କେଉଁଠି କେଉଁଠି ବ୍ୟବହାର କରିପାରିବା। ତାହେଲେ ଏଇଠି ଟିକେ ମନେ ରଖ, ହେଲା। ପ୍ରଥମ କ୍ଷେତ୍ରରେ ୱିଲ୍ ବା ସେଲ୍, ୱିଲ୍ ବା ସେଲ୍ କାହା ପାଖରେ ବ୍ୟବହାର ହେବ? ସରି, ପ୍ରଥମେ ଦେଖିବା ଆମେ କ'ଣ ନା ସେଲ୍କୁ ଦେଖିବା। କ'ଣ ସେଲ୍? ସେଲ୍ କାହା ପାଖରେ ବ୍ୟବହାର ହେବ? ସେଲ୍ I ବା we ପାଖରେ। ଆଚ୍ଛା, I ବା we ପାଖରେ। ଆଉ କ'ଣ ନା ୱିଲ୍କୁ ଆମେ ବ୍ୟବହାର କରିବା କାହା ପାଖରେ? Other subject. Other subject, other subject ମାନେ କ'ଣରେ? I ଆଉ ୱିକୁ ଛାଡ଼ିଦେଲେ ଯେଉଁମାନେ ରହିଲେ, ଯେମିତିକି ଦେ, ହରି, କୌଣସି ଗୋଟେ ବ୍ୟକ୍ତିର ନାଁ, ଇଟ୍, ସି, ହି। ତାମାନେ I ଆଉ ୱିକି ଛାଡ଼ିଦେଲେ ଆଉ ଯେକୌଣସି ସବଜେକ୍ଟ ରହିଲେ, ତାଙ୍କ ପାଖରେ ଆମେ ୱିଲ୍କୁ ବ୍ୟବହାର କରିବା। କିନ୍ତୁ ଏଇଟାକୁ କେତେବେଳେ କରିବା, ତାର କଣ୍ଡିସନ୍ ହେଉଛି ଏଇଟା। ଏଇଟା ଯଦି ଆମେ ଲଗେଇବା ଭୁଲ କରିଦେଲୁ, ତାହେଲେ ଆମ କହିବାର ଅର୍ଥ, ଆମ ଇଣ୍ଟେନସନ୍ ମଧ୍ୟ ଚେଞ୍ଜ ହେଇଯିବ ଆଉ ସେଣ୍ଟେନ୍ସ ଆମେ ତିଆରି କରିବାରେ ଭୁଲ କରିଦେବା, ବୁଝିଲା? ତାହେଲେ ଆକୁ ଲଗେଇବା କେତେବେଳେ ନା not fixed plan. ତାହେଲେ ଯେତେବେଳେ ଆମ ପ୍ଲାନ୍ଟି କୌଣସି ଫିକ୍ସ ନଥିବ, ସେତେବେଳେ ଆମେ କ'ଣ ଲଗେଇ ପାରିବା ନା ସେଲ୍ଟି ଲଗେଇବା I ଆଉ we ପାଖରେ, ୱିଲ୍ଟି ଲଗେଇବା ଅଦର ସବଜେକ୍ଟ ପାଖରେ। ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଲି କ'ଣ ନା "I shall host a party for you." ଯେମିତି ମୁଁ କ'ଣ କହିଲି ନା "I shall host a party for you." ତାମାନେ ଏଇଟା ମୋର mood. "I shall host a party for you." ମୁଁ ଆପଣମାନଙ୍କ ପାଇଁ ଗୋଟେ ପାର୍ଟି ରଖିବି ବା ଗୋଟେ ପାର୍ଟି ଦେବି। ଏଇଟା ମୋର ମୁଡ୍, ମୁଁ ଦେଇପାରେ, ନ ଦେଇ ପାରେ। ଏଇଟା ମୋର not fix ନୁହଁ, ଏଇଟା ଫିକ୍ସ ନୁହଁ। ଏଇଟା ନ କଲେ ଯେ ମୋତେ ଫାଶୀ ହେଇଯିବ, ସେମିତି କିଛି ନୁହଁ। ମୁଁ ଆପଣମାନଙ୍କୁ ପାର୍ଟି ଦେଇପାରେ ବି ନ ଦେଇପାରେ। ଇଏ ହେଉଛି କ'ଣ ନା ସେଲ୍। ବା ମୁଁ କହିଲି "He will come here." କ'ଣ କହିଲି ନା "He will come here, he will come here," ହେଲା, at 6:30 PM. ତାମାନେ ଏଇଟା ତାର ଗୋଟେ ଫିକ୍ସ ପ୍ଲାନ୍ ନୁହେଁ। ମେ ବି ସେ ଆସିପାରେ, ସେ ନ ଆସିପାରେ। ଆମକୁ ଜଣାପଡ଼ିଲା କେତେବେଳେ? ଦେଖ, ଆମକୁ ଜଣାପଡ଼ିଲା, ଆମେ ପଚାରିବ, ସାର୍, ଆମେ ଜାଣିବା କେରକ ଏଇଟା ତାର ଫିକ୍ସ ପ୍ଲାନ୍ କି ଫିକ୍ସ ପ୍ଲାନ୍ ନୁହଁ? ମୁଁ କହିଲି ପା, କେବଳ ୱିଲ୍ ଆଉ ସେଲ୍କୁ ଦେଖିକି ଜାଣିବ। ଦେଖ, I ପାଖରେ ସେଲ୍ ଲାଗିଛି ମାନେ କ'ଣ ଜାଣିବ ନା ଏଇଟା ତାର ଫିକ୍ସ ପ୍ଲାନ୍ ନୁହେଁ। "I shall host a party for you." ତାମାନେ ସେ ଦେଇ ବି ପାରେ, ନ ଦେଇ ବି ପାରେ। ଆଉ "He will come here at 6:30 PM." ସେ ଆସି ବି ପାରେ, ନ ଆସିପାରେ। ଇଏ ହେଉଛି କ'ଣ ନା ଇଏ ହେଉଛି not fix plan. କ'ଣ ନା not fixed, ଏଥିରେ କିଛି ଫିକ୍ସଡ ନାହିଁ, ବୁଝିପାରୁଛ ନା? ତାହେଲେ ଫିକ୍ସଡ ପ୍ଲାନ୍ କେଉଁଠି? ଏବେ ଆମେ ଇଣ୍ଡେଫିନାଇଟ୍ର ଫିକ୍ସଡ ପ୍ଲାନ୍ ଉପରେ କଥାବାର୍ତ୍ତା ହେବା। ତାହେଲେ ଫିକ୍ସଡ ପ୍ଲାନ୍ରେ କ'ଣ ହେବ? ଆମେ ଜାଣିବା କିପରି ସେ ଯେ କଥାଟା କହୁଛି ସେଟା ଫିକ୍ସ ପ୍ଲାନ୍ ବା ସେଟା ସେ ଯେଟା କହୁଛି ସେଟା କରିବ ବୋଲି ଫ୍ୟୁଚରରେ? ସେଇ ୱିଲ୍ ବା ସେଲ୍ର ନିୟମଟି ଚେଞ୍ଜ ହେଇଯିବ। ଏଇଠି ଟିକେ ଦେଖୁଥାଅ, ହେଲା। ସେଠି ମୁଁ କ'ଣ କହିଲି? ସେଲ୍ ଲାଗିବ I ବା we ପାଖରେ, କିନ୍ତୁ ଏଠି ସେଲ୍ ଲାଗିବ ଅଦର ସବଜେକ୍ଟ ପାଖରେ। ଆଉ ୱିଲ୍ ଲାଗିବ, ଯେତେବେଳେ ଆମେ ଫିକ୍ସ ପ୍ଲାନ୍ କଥା କହିବା, ସେତେବେଳେ ୱିଲ୍ ଲାଗିବ କେଉଁଠି ନା I ବା we ପାଖରେ, ହେଲା। ଯେତେବେଳେ I ବା we ପାଖରେ ଆମେ ୱିଲ୍ ଲଗେଇଦେବା, ତାମାନେ ଆମେ ସେ କାମକୁ ଯେମିତି ହେଲେ କରିବା। ଆଉ ସେଲ୍ ଲାଗିବ ଅଦର ସବଜେକ୍ଟ ପାଖରେ, ଅଦର ସବଜେକ୍ଟ ପାଖରେ, ବୁଝିଲା? ଅଦର ସବଜେକ୍ଟ ପାଖରେ ସେଲ୍ ଲାଗିବ। ଏଇ ଅଦର ସବଜେକ୍ଟ ପାଖରେ ସେଲ୍ ଲାଗିଲେ ଆମେ କ'ଣ ଦେଖିବା ନା ସେ କାମଟି ସେ ନିଶ୍ଚିତ କରିବ ବା ଆକୁ ଆମେ ଫିକ୍ସଡ ପ୍ଲାନ୍ ବୋଲି କହିବା। ଯେମିତିକି ଏଇଟା ଆମେ ଚାରୋଟି କ୍ଷେତ୍ରରେ ବ୍ୟବହାର କରିଥାଉ। ଯେମିତି ପ୍ରଥମେ କ'ଣ ଆସିଗଲା ନା ପ୍ରମିଜ୍। ମୁଁ ଆପଣମାନଙ୍କୁ ପ୍ରମିଜ୍ କଲି ଯେ ଆପଣମାନଙ୍କର ଡେଲି ମୁଁ କ୍ଲାସ୍ ନେବି। ତାମାନେ I will promise you କ'ଣ ନା "I will promise you to give you a free class." ମୁଁ ପ୍ରମିଜ୍ କରିବି ଯେ ଆପଣମାନଙ୍କୁ ଗୋଟେ ଫ୍ରି କ୍ଲାସ୍ ଦେବି। ସୋ ସେଇଭଳି ଭାବରେ ମୁଁ ଏଇଠି ପ୍ରମିଜ୍ କ'ଣ କରିପାରିବି? ମୁଁ ପ୍ରମିଜ୍ କଲି କ'ଣ ନା I Will help you in your exam. ମୁଁ ଆପଣମାନଙ୍କ ଏକ୍ଜାମ୍ରେ ଆପଣଙ୍କୁ ହେଲ୍ପ କରିବି। ଏଇଟା ମୋର ଆପଣମାନଙ୍କ ପାଇଁ କ'ଣ ନା ପ୍ରମିଜ୍। ଏଇଟା ମୋର ଆପଣମାନଙ୍କ ପାଇଁ ପ୍ରମିଜ୍। ଆଉ ଯେତେବେଳେ ଦେଖ ପିଲାମାନେ, ଆମେ will ସେତେବେଳେ କ'ଣ, ପୂର୍ବ ସେଣ୍ଟେନ୍ସକୁ ଦେଖ, ଆମେ will ଲଗାଉଥିଲୁ କେତେବେଳେ? Not fixed plan ପାଖରେ। ଦେଖ, ଆମେ will କେତେବେଳେ ଲଗାଉଥିଲୁ ନା not fixed plan. ଯେତେବେଳେ ଆମର not fixed plan ଥିଲା, ସେତେବେଳେ ଆମେ ହି ପାଖରେ will ଲଗାଉଥିଲୁ, ହଁ, ଆଉ I ପାଖରେ ସେଲ୍ ଲଗାଉଥିଲୁ। କିନ୍ତୁ ଏଠି ଆମେ କ'ଣ ଲଗାଉଛୁ ଦେଖ ନା I ପାଖରେ will ଲଗାଉଛୁ। ସେଠି I ପାଖରେ ସେଲ୍ ଲଗାଉଥିଲେ, କିନ୍ତୁ I ପାଖରେ will ଲଗେଇଲେ। ଏଇଟା ହିଁ ତ ତାର ଡିଫରେନ୍ସ। ଯେତେବେଳେ ଆମେ I ପାଖରେ will ଲଗେଇଦେବା, ଜାଣିବା ଯେ ସେ କାମଟାକୁ ଆମେ ଏନି ହାଉ କରିବା। ତାମାନେ ସେ କଥାରେ ଆମର ଦମ୍ ଅଛି, ସେ କାମ ଆମେ ଫ୍ୟୁଚରରେ କରିବା। ବୁଝିହେଲା? ସେଥିପାଇଁ ପ୍ରମିଜ୍ ପାଖରେ ଆମେ କ'ଣ କରୁ ନା I ପାଖରେ will ଲଗାଉ। ଇଏ ଗୋଟେ କଥା। ସେକେଣ୍ଡ ଆସେ କ'ଣ ନା ଡିଟରମିନେସନ୍। ଡିଟରମିନେସନ୍ ମାନେ କ'ଣ ନା ଦୃଢ଼ ନିଷ୍ପତ୍ତି। ଦୃଢ଼ ନିଷ୍ପତ୍ତି ମାନେ କ'ଣ? ଯେତେବେଳେ ଆମେ କୌଣସି ନିଷ୍ପତ୍ତି ନେଇଥାଉ, ଯେମିତିକି ଆମେ ନିଷ୍ପତ୍ତି ନେଲୁ କ'ଣ ନା we will qualify the exam. ଆମେମାନେ ସେ ଏଇ ଏକ୍ଜାମକୁ କ୍ୱାଲିଫାଏ କରିବୁ। ତାହେଲେ we will ଲଗେଇଦେଲୁ ମାନେ ଆମେ ଜାଣିଲୁ କ'ଣ ନା ଯେମିତି ହେଲେ ଆମେ ଏ ଏକ୍ଜାମକୁ କ୍ୱାଲିଫାଏ କରିବା ମାନେ କରିବା। ଏଇ କଥାରେ ମୋର ଦମ୍ ଅଛି, ସେଥିପାଇଁ ମୁଁ ଏଠି will ଲଗେଇଲି। ବୁଝିହେଲା? ତେଣୁକରି ଆକୁ ଆମେ କେଉଁଥିରେ ରଖିଲେ? ଡିଟରମିନେସନ୍। 3 ନମ୍ବରରେ ପିଲାମାନେ ଅଛି କ'ଣ ନା ଗୋଟେ ଥ୍ରେଟ୍। କ'ଣ ନା ଥ୍ରେଟ୍ ବା ଧମକ। ଯେମିତିକି ମୁଁ ଧମକ ଦେଲି କ'ଣ ନା I will punish him. I will punish him. ମୁଁ ତାକୁ ପନିସ୍ କରିବି। If he does not study well. ଯଦି ସେ ପାଠ ଭଲ ନ ପଢ଼େ ଭଲରେ, ମୁଁ ତାକୁ ପନିସ୍ କରିବି। ତାହେଲେ ଏଇ will ଲଗେଇନି ମାନେ ତାମାନେ ମୋ କଥାର ଦୃଢ଼ୋକ୍ତି ବା ମୋ କଥାର ଦମ୍ଭୋକ୍ତି ବା ଏଇଟା ହେଉଛି ମୋର ଫିକ୍ସଡ ପ୍ଲାନ୍ ଯେ ମୁଁ ଆକୁ ଏଇଟା କରିବି। So I will punish him. ସେଥିପାଇଁ ମୁଁ I ପାଖରେ ଆଉ we ପାଖରେ will ଲଗେଇଲି। ବୁଝିହେଲା? 4 ନମ୍ବର କ'ଣ ନା ଗୋଟେ ଅଫିସିଆଲ ଇନଷ୍ଟ୍ରକ୍ସନ୍। ଆଉ ଅଦର ସବଜେକ୍ଟ ପାଖରେ ଆମେ ସେଲ୍ ଲଗେଇବା। ସପୋଜ ମୁଁ କହିଲି ଅଫିସିଆଲ ଇନଷ୍ଟ୍ରକ୍ସନ୍ ମାନେ କ'ଣ? ଅଫିସିଆଲ ଇନଷ୍ଟ୍ରକ୍ସନ୍ ମୁଁ କହିଲି, ଦେଖିଥିବ ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ରେ ବି ଲେଖା ହୁଏ no candidate shall. Shall କାହିଁକି ଲଗେଇଲି ରେ? ନା ଏଠି I ଆଉ we ନାହିଁ, ଏଠି କ୍ୟାଣ୍ଡିଡେଟ୍ ଅଛି, ତାମାନେ ଅଦର ସବଜେକ୍ଟ। ଏଠି କ'ଣ ଅଛି? Other subject. ତେଣୁକରି ମୁଁ ଲେଖିଲି no candidate shall bring. Bring ହେଉଛି ଭର୍ବର କ'ଣ? First form. No candidate shall bring mobile phone ବା mobile in the exam hall. No candidate shall bring mobile in the exam hall. So ପିଲାମାନେ, ଆମେମାନେ କ'ଣ ଦେଖିଲୁ ନା ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ ବା ଫ୍ୟୁଚର ଟେନ୍ସରେ ଆମେ କ'ଣ ଦେଖିଲୁ ନା ମୁଡ୍ ଅନୁସାରେ ଚାଲେ। ଆଉ ଏ ମୁଡ୍ will ଆଉ ସେଲ୍, I ଆଉ ୱିର ଚେଞ୍ଜରେ ଆମେ କିପରି ଆମର ମୁଡ୍କୁ ବଦଳାଇ ଦେଉ ଆଉ ଆମେ କିପରି ଆମର କହିବାର କଥାର ଅର୍ଥକୁ ମଧ୍ୟ ବଦଳାଇ ଦେଉ। ବୁଝିପାରୁଛ ନା? ସୋ ସେଥିପାଇଁ ଆମେମାନେ I ଆଉ will ଆଉ ସେଲ୍କୁ I ଆଉ we ସାଙ୍ଗରେ ଟିକେ ଦେଖିକି ବ୍ୟବହାର କରିବା। ହେଲା? ପୁଣି ଥରେ ଆଉ ଥରେ ମାନେ ସମରାଇଜ୍ କରିଦେଉଛି। ଯେତେବେଳେ ଆମେ will ବା ସେଲ୍ ଲଗାଉ ଫ୍ୟୁଚରରେ କେଉଁଠି ନା ଯେତେବେଳେ ଆମେ I ସହିତ ଲଗାଉ, ଯେତେବେଳେ ଆମେ I ସହିତ ଲଗାଉ, ସେତେବେଳେ ସେ କାମକୁ ଆମେ ଏନି ହାଉ ଆମେ କରିବାର ଅଛି। ତାମାନେ ଆମ କଥାରେ ଦୃଢ଼ୋକ୍ତି ବା ଦମ୍ଭୋକ୍ତି ଅଛି। ଆଉ will ବା ସେଲ୍ ଯେତେବେଳେ I ଆଉ we ପାଖରେ ନ ଲାଗେ, ସେତେବେଳେ ସେଟା ଆମର ଫିକ୍ସଡ ପ୍ଲାନ୍ ନୁହଁ। ସେଟା ମେ ବି ଆମେ କରିପାରୁ, ନ କରିପାରୁ। ବୁଝିହେଲା ପିଲାମାନେ? ଆମେ will କଥା କହିଲି, ସେଲ୍ କଥା ନୁହଁ, will କଥା କହିଲି। ହେଲା? ତାହେଲେ ଏଇ କ୍ଲାସ୍କୁ ଆଉ ଥରେ ପୁଣି ଥରେ ରିଭାଇଜ୍ କରିବ, ଭଲ ଭାବରେ ପଢ଼ିବ, ତାହେଲେ ଯାଇକି ଆପଣମାନଙ୍କର ଟେନ୍ସ କ୍ଲିୟର ହେବ। ଯଦି ଆପଣମାନେ କେଉଁଠି ବୁଝିପାରିନାହାନ୍ତି, କ୍ଲାସ୍କୁ ଦୁଇଥର ଦେଖନ୍ତୁ, ନିଶ୍ଚିତ ଆପଣମାନେ ବୁଝିପାରିବେ। ତାହେଲେ ଇଏ ଥିଲା କ'ଣ ନା ଆମ ଟେନ୍ସର ଟପିକ୍ଟେ ଥିଲା। ତାପରେ ଆମେ ପୁଣି ପଢ଼ିବା କ'ଣ ନା ଫ୍ୟୁଚର ଇଣ୍ଡେଫିନାଇଟ୍ର କଣ୍ଟିନ୍ୟୁଅସ୍ ଆଉ ପରଫେକ୍ଟ। ତାପରେ ଆମେ ପଢ଼ିବା କ'ଣ ନା ପରଫେକ୍ଟ କଣ୍ଟିନ୍ୟୁଅସ୍। ଆଉ ଯେଉଁଭଳି ଭାବରେ ମୁଁ ଆପଣମାନଙ୍କୁ କହିଲି ଯେ ଆମେ ତିନୋଟି ପର୍ଯ୍ୟାୟରେ ବା ତିନୋଟି ଲେଭେଲରେ ଆମେ ଟେନ୍ସକୁ ଦେଖିବା, ସେଇଭଳି ଭାବରେ ଏଇ ତିନିଟି ଲେଭେଲ ଯେଉଁ ମୁଁ ଲେଖିଛି ଏଠି, ଏଇ ତିନୋଟି ଲେଭେଲରେ ଆମେ ଟେନ୍ସକୁ ଦେଖିବା। ହେଲା? ଆଜି ଆମେ କ'ଣ ଦେଖିଲେ ନା ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବର ୟୁଜ୍ କରିକି ଆମେ ଆକୁ ଦେଖିଲେ। ତାପରେ ଆମେ କମ୍ପାରେଟିଭ୍ ଆନାଲିସିସ୍ କରିବା ଆଉ କମ୍ପାଉଣ୍ଡିଂ ଅଫ୍ ଟେନ୍ସେସ୍ ମଧ୍ୟ କରିବା। ହେଲା? ସେତେ ପର୍ଯ୍ୟନ୍ତ କୁଆଡ଼େ ଯିବ ନାହିଁ। କ୍ଲାସ୍କୁ ଯଦି ନୂଆ ଥିବ ଯଦି ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବ। ଆଉ ଯଦି ଭଲ ଲାଗୁଥାଏ, ଟିକେ ଲାଇକ୍ ଆଉ ସେୟାର କରିଦେବ। ହେଲା? ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।